କ୍ୱେଶ୍ଚନ୍ ସବୁକୁ ଦେଖିବା ପାଇଁ ଟ୍ରାଏ କରିବେ ଆଉ କ୍ୱେଶ୍ଚନ୍ ସବୁକୁ ସଲ୍ଭ କରିବା ପାଇଁ ମଧ୍ୟ ଟ୍ରାଏ କରିବେ। ଓକେ, ଦେଖିବା କ'ଣ ହେଉଛି। ସମସ୍ତେ ସେସନଟାକୁ ଲାଇକ୍ କରିନିଅନ୍ତୁ, ତାପରେ ଆମେ ଯିବା କ୍ଲାସ୍ର କ୍ୱେଶ୍ଚନ୍ ଆଡ଼କୁ ଡିସ୍କସ୍ କରିବା। ଏଠି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଅଛି, ସମ୍ବିଧାନକୁ ସମସ୍ତେ ମାନିବା ଉଚିତ, ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଆସିଛି ତାକୁ ଆମକୁ ଦେଖିବାର ଅଛି। ସମ୍ବିଧାନକୁ ସମସ୍ତେ ମାନିବା ଉଚିତ, ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଆସିଛି? ସମ୍ବି, ଏ ଯେଉଁ ସମ୍ବିଧାନ ଦେଇଛି, ଉତୁ, ଅବ, ଅଭି ଆଉ ସମ। ସମ୍ବିଧାନ ମାନେ ସମରୁ ଆସିଛି ନା, ସମରୁ ସମ୍ବିଧାନ ଆସିଛି, ସେଥିପାଇଁ ସମକୁ ରାଇଟ୍ କରୁଛୁ। ଦେଇଛି ଉତ୍ତରା କେଉଁ ଲିଙ୍ଗ ଅଟେ? ଉତ୍ତରାକୁ ପୁଲ୍ଲିଙ୍ଗ କୁହାଯାଉଛି ନା ସ୍ତ୍ରୀଲିଙ୍ଗ କୁହାଯିବ ନା କ୍ଲିବଲିଙ୍ଗ କୁହାଯିବ ନା ଉଭୟଲିଙ୍ଗ କୁହାଯିବ? ଦେଖନ୍ତୁ, ଉତ୍ତରାକୁ ଉତ୍ତର, ଉତ୍ତରା ମାନେ ଉତ୍ତରାକୁ ସ୍ତ୍ରୀଲିଙ୍ଗ ହିଁ କୁହାଯାଇଥାଏ। ଏଠି ଆ ଲାଗିଛି, ଆଉ ଆ ଲାଗିଥିବ କିମ୍ବା ହର୍ଷେଇ ଲାଗିଥିବ କିମ୍ବା ଦୀର୍ଘ ଲାଗିଥିବ, ଏଇ ତିନିଟା ଜାଗାରେ ମେନଲି ଆମେ ସ୍ତ୍ରୀଲିଙ୍ଗ ଶବ୍ଦ କରିଥାଉ। ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କୁହାଯାଇଥାଏ? ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ବୋଲି କୁହାଯାଇଥାଏ। ଏଠି ଅପ୍ୟୟ ଶବ୍ଦଟି କେଉଁ ଉପସର୍ଗରୁ ଆସିଛି? ଅପ୍ୟୟ, ପ୍ରତି, ତାପରେ ଅଭି, ତାପରେ ଅପି ଆଉ ଦେଇଛି ପ୍ର। ଦେଖନ୍ତୁ, ଏଠି ଅପ୍ୟୟ ଶବ୍ଦଟା ଆସିଛି ଆମର ଅପି ଶବ୍ଦରୁ ଆସିଛି, ଠିକ୍ ଅଛି। ସେଥିପାଇଁ ଆମେ ଏଠି ଅପିକୁ ରାଇଟ୍ କରୁଛୁ, ଅପି। ଉଦାହରଣ, ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଆନିତି ନିଶ୍ଚୟ କର, ଆସିଛି ନିଶ୍ଚୟ କର। ଉଦାହରଣ, ଏଠି ପ୍ରତି ଲାଗିବ ନା ପରି ଲାଗୁଛି ନା ଅବ ଲାଗୁଛି ନା ଉତ ଲାଗୁଛି? ଦେଖନ୍ତୁ, ଉଦାହରଣ ଦେଇଛି ମାନେ ଏଠି ବି ଆମର ସେ ଉତ୍ ହିଁ ଲାଗିଥିବ। ଉତ୍, ଉତ୍, ଘ ଅପସନ୍କୁ ରାଇଟ୍ କରାଯାଉଛି। ଉଦାହରଣରେ ଉତ୍ ଲାଗୁଛି, ପ୍ରତି ଲାଗିବନି, ଅବ ଲାଗିବନି କି ପରି ବି ଲାଗିବ ନାହିଁ। ଦେଇଛି ଅଲିଆ କେଉଁ ଶବ୍ଦ ଏଠାରେ ବ୍ୟବହାର ହୋଇଛି? ଅଲିଆକୁ ଆମେ କେଉଁ ଶବ୍ଦ କହୁଛୁ? ପାରସୀ, ତାପରେ ଆରବୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଆଉ ଦେଶ ଶବ୍ଦ ଅଟେ। 5 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି, ଅଲିଆ ଗୋଟେ ହେଉଛି ଦେଶ ଶବ୍ଦର ଏକ୍ଜାମ୍ପଲ୍ ହେଇପାରିବ। ଅଲିଆ ଆମେ ନିଜ ୱାର୍ଡ଼ କହୁଛୁ, ଅଲିଆ ଦେଶ ହେଉଛି ରାଇଟ୍ ଆନ୍ସର୍। ଲୋକଟି ଉଡ଼ାଜାହାଜରୁ ଖସି ପଡ଼ିଲା, ରେଖାଙ୍କିତ ପଦ କେଉଁ ବ୍ୟକ୍ତି ଅଟେ ଚିହ୍ନ? ଲୋକଟି ଉଡ଼ାଜାହାଜରୁ ଦେଇଛି, ଜାହାଜରୁ ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା ଆଉ ରହିଲା ପଞ୍ଚମୀ। ଜାହାଜ ଆଉ ରୁ, ରୁ ଲାଗିଛି ମାନେ ୟାକୁ ତ ଆମେ ପ୍ରଥମା କହିଲେ ଗଲତ ହେବ, କାହିଁକିନା ପ୍ରଥମରେ ଟିଟା ଲାଗିଥାଏ, ଇଏ କ୍ୟାନସେଲ୍ ହେଇଗଲା। ଚତୁର୍ଥୀରେ କୁ ଲାଗିଥାଏ, ଇଏ ବି କ୍ୟାନସେଲ୍ ହେଇଗଲା। ଦ୍ୱିତୀୟରେ କୁ ଲାଗିଥାଏ, ଇଏ ବି କ୍ୟାନସେଲ୍ ହେଇଗଲା। ତାହେଲେ ପଞ୍ଚମୀ ହେଉଛି ରାଇଟ୍ ଆନ୍ସର୍, କାହିଁକିନା ପଞ୍ଚମୀ ରୁ ଠାରୁ ଲାଗିଥାଏ। ଦେଇଛି ମଟର କିଲୋକୁ 50 ଟଙ୍କା, ରେଖାଙ୍କିତ ପଦ କେଉଁ ବ୍ୟକ୍ତି ଅଟେ ଚିହ୍ନ? କିଲୋକୁ ଦେଇଛି, କିଲୋକୁ। ଏଠି ପ୍ରଥମ ଦେଇଛି, ଚତୁର୍ଥୀ ଦେଇଛି, ଦ୍ୱିତୀୟ ଦେଇଛି ଆଉ ପଞ୍ଚମୀ ଦେଇଛି। କୁ ତ ଆମେ କୁ ୱାର୍ଡ଼ ଆସିଛି ମାନେ ୟାକୁ ଚତୁର୍ଥୀ ନହେଲେ ଦ୍ୱିତୀୟ କରିବା। ଓକେ, ତାହେଲେ ଆନ୍ସର୍ ଅପସନ୍ ଖକୁ ଆମେ ରାଇଟ୍ କରୁଛୁ, ଦ୍ୱିତୀୟ ହେଉଛି ରାଇଟ୍ ଆନ୍ସର୍। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ରେଖାଙ୍କିତ ପଦ କେଉଁ ବିଭକ୍ତି ଅଟେ ଚିହ୍ନ? ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଦ୍ୱିତୀୟ, ତୃତୀୟ, ତାପରେ ଚତୁର୍ଥୀ ଆଉ ପ୍ରଥମା। ଏଠି ଦେଖିପାରୁଥିବେ ଉପଦେଶ ଦେଉଛନ୍ତି, କ'ଣ ଦେଉଛନ୍ତି ନା ଉପଦେଶ ଦେଉଛନ୍ତି। ଏଠି ଉପଦେଶକୁ ଦେଉଛନ୍ତି ହେଇପାରିବ, ଉପଦେଶରେ ତ ଥାର୍ଡ଼ ବ୍ୟକ୍ତି ୟୁଜ୍ କରିପାରିବା ନାହିଁ ଆମେ। ତାପରେ ଏଠି ପଞ୍ଚମ ବ୍ୟକ୍ତି ୟୁଜ୍ କରାଯାଇପାରିବନି କି ସପ୍ତମ ବି ୟୁଜ୍ କରାଯାଇପାରିବନି। ଏଠି ମେନଲି ଦ୍ୱିତୀୟ ବ୍ୟକ୍ତି ୟୁଜ୍ କରାଯାଉଛି, କାହିଁକିନା କୁ ଲାଗୁଛି ସେଥିପାଇଁ। 3 ବର୍ଷ ହେଲା ଛାତ୍ରଛାତ୍ରୀମାନଙ୍କର ବୃତ୍ତି ଦିଆଯାଉନାହିଁ, ରେଖାଙ୍କିତ ପଦ କେଉଁ କାରଣରେ ସୃଷ୍ଟି ହୋଇଛି ଚିହ୍ନଟ କର। ଛାତ୍ରଛାତ୍ରୀମାନଙ୍କର ଦେଇଛି, ମାନଙ୍କର, ଅଧିକରଣ, ସମ୍ପ୍ରଦାନ, ସେବ୍ୟ ସେବକ ଆଉ ଦେଇଛି କାରକ। ଦେଖନ୍ତୁ, ଦିଆଯାଉନି ମାନେ ଦେବା ଅର୍ଥରେ ଆମେ କ'ଣ ୟୁଜ୍ କରିଥାଉ? ସେ ସମ୍ପ୍ରଦାନ ୟୁଜ୍ କରିଥାଉ। ସମ୍ପ୍ରଦାନ କାରକରେ ହିଁ ମେନଲି ଆପଣଙ୍କର ଯେଉଁ ଏଠି ଷଷ୍ଠୀ ବିଭକ୍ତ ମାନେ ଷଷ୍ଠୀ ବିଭକ୍ତି ହେଇଛି। ଆଉ ଷଷ୍ଠୀ ବିଭକ୍ତି ମେନଲି କାରକ ଶୂନ୍ୟ ହୋଇଥାଏ। ଷଷ୍ଠୀ ବିଭକ୍ତିରେ କୌଣସି ବି କାରକ ଲାଗିନଥାଏ, ସେଟା ରଙ୍ଗ କର ଯେଉଁ ହୋଇଥାଏ, ଏଇଟା ହେଉଛି ଷଷ୍ଠୀ ବିଭକ୍ତି ହେଇଥାଏ। ଆଉ ସମ୍ପ୍ରଦାନ କାରକରେ ଏଠି ୟୁଜ୍ କରାଯାଇଛି। ଗୀତା ତୁଳିରେ ଚିତ୍ର ଆଙ୍କୁଛି, ରେଖାଙ୍କିତ ପଦ କେଉଁ କାରକ ଅଟେ? ଅପାଦାନ କାରକ, ସମ୍ପ୍ରଦାନ କାରକ, କରଣ କାରକ ଆଉ ଅଧିକରଣ କାରକ। ଆଉ ତୁଳିରେ ଦେଇଛି, ତୁଳିରେ ଏଠି ତ ଆମେ ତୁଳିରେ ଆଙ୍କୁଛି ମାନେ କ'ଣ ହେଉଛି? ଗୋଟେ କ'ଣ କାରକ କହୁଛୁ ଆମେ? କରଣ କାରକ। ଗ ଅପସନ୍କୁ ରାଇଟ୍ କରାଯାଉଛି। ଦେଇଛି ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ରେଖାଙ୍କିତ ପଦ କେଉଁ ବ୍ୟକ୍ତି ଅଟେ? ଭୋକିଲା ଭିକାରୀକୁ, ଏଠି ବି କୁ ଦେଇଛି, ଦେଖନ୍ତୁ କୁ ଦେଇଛି। ଆଉ ଯଦି ଆମେ ଦାନ କରିଦେଉଛୁ, ଖାଇବାକୁ ଦେଇଦେଉଛୁ, ତାକୁ ମାଗିପାରିବା ନାହିଁ, ସେଥିପାଇଁ ଏଠି ଆମେ ୟୁଜ୍ କରିଛୁ ଚତୁର୍ଥୀ ୟୁଜ୍ କରିଛୁ। ଓକେ, ୱାନ୍ସ ଯଦି ଆମେ ଦେଇଦେବା ତାହେଲେ ମାଗି ଥୋଡ଼ି ନା ପାରିବା ଆଉ, ସେଥିପାଇଁ ଚତୁର୍ଥୀ ବ୍ୟକ୍ତି ୟୁଜ୍ କରାଯାଇଛି। ଆକାଶରେ ଜହ୍ନ ଦେଖାଯାଉଛନ୍ତି, ରେଖାଙ୍କିତ ପଦ କେଉଁ ବ୍ୟକ୍ତି ଅଟେ? ଷଷ୍ଠୀ, ସପ୍ତମୀ, ତୃତୀୟା ଆଉ ଦ୍ୱିତୀୟା। ଆକାଶରେ, ଆକାଶ ମେ, ଆକାଶରେ ମାନେ କ'ଣ? ରେ ଲାଗିଛି, ମାନେ ୟାକୁ ସପ୍ତମୀ କୁହାଯାଉଛି, କାହିଁକିନା ରେ ଟାଇମ୍, ପ୍ଲେସ୍ ଆଉ ସବଜେକ୍ଟ ତିନିଟା ଜାଗାରେ ଯଦି ରେ ଲାଗିଥିବ ତାହେଲେ ତାକୁ ସପ୍ତମୀ କୁହାଯାଇଥାଏ। ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ, ଏଠି କେଉଁ କାଳ ବ୍ୟବହାର ହୋଇଛି? ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ, ସାଧାରଣ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ଭବିଷ୍ୟତ ଆଉ ଦେଇଛି ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ତ ହେବ ନାହିଁ, କାହିଁକିନା ବ ଲାଗିଛି ମାନେ ବର୍ତ୍ତମାନ କାଳକୁ କରିବା ନାହିଁ ଆମେ। ଏଟା ପହଞ୍ଚୁଥିବ ଦେଇଛି, ପହଞ୍ଚିଥିବ ନାହିଁ, ପହଞ୍ଚୁଥିବ ମାନେ ଆସୁଥିବ, ମାନେ ଯେଉଁଟାକି ଆମେ ଅସମ୍ପୂର୍ଣ୍ଣ ଭବିଷ୍ୟତ କହୁଛୁ, ଯାହାକୁ ଆମେ ଫ୍ୟୁଚର ପ୍ରୋଗ୍ରେସିଭ୍ ବୋଲି କହିପାରିବା, ଫ୍ୟୁଚର ଇମ୍ପରଫେକ୍ଟ ବୋଲି କହିପାରିବା। ଯଦି ସେ ପହଞ୍ଚି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଗାଡ଼ି ଷ୍ଟେସନରେ ପହଞ୍ଚିଥିବ, ଏଠି ପହଞ୍ଚିଥିବ ହେଇଥାନ୍ତା ଯଦି ଆମେ ସମ୍ପୂର୍ଣ୍ଣ ଭବିଷ୍ୟତ କରିଥାନ୍ତେ। ଓକେ, ଆନ୍ସର୍ ହେଉଛି ଅସମ୍ପୂର୍ଣ୍ଣ ଭବିଷ୍ୟତ, ମାନେ କାମଟା ଚାଲୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଆମ୍ଭେମାନେ ସେ ଆସିବାର ଦେଖିଥିଲୁ, ଏଠି କେଉଁ କାଳ ବ୍ୟବହାର ହୋଇଛି? ଆସିବାର ଦେଖିଥିଲୁ, ସାଧାରଣ ଅତୀତ, ତାପରେ ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ ଆଉ ଦେଇଛି ବର୍ତ୍ତମାନ କାଳ। 14 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ କାଳ ତ ପ୍ରଥମେ କାଟିଦେବା ୟାକୁ। ଏଠି ଦେଇଛି ଦେଖିଥିଲୁ, ଇଥିଲୁ, ଯେଉଁଠି ମେନଲି ଇ ଲାଗିଥିବ, ତାପରେ ଥିଲୁ ଲାଗିଥିବ, ଇ ଥିଲା ଲାଗିଥିବ, ଏଟା ହେଉଛି ମେନଲି ସମ୍ପୂର୍ଣ୍ଣ ଅତୀତର ମାନେ ଯେଉଁଟାକି ଏକ୍ଜାମ୍ପଲ୍ ହେଇଥାଏ, ସମ୍ପୂର୍ଣ୍ଣ ଅତୀତ। ବୁଝିଗଲେ? ସେ ବର୍ଷାରେ ଯଦି ଆସିବେ ବଡ଼ ହଇରାଣ ହେବେ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ଯଦି ଦେଇଛି ସେ ବର୍ଷାରେ ଯଦି ଆସିବେ, ୟାକୁ ଟିକେ ମିଷ୍ଟେକ୍ ହେଇ, ସେ ଯଦି ବର୍ଷାରେ ଆସିବେ ହେଇଥାନ୍ତା ଠିକ୍ ଚଳିବ। ସେ ବର୍ଷା ଯଦି ଆସିବେ ବଡ଼ ହଇରାଣ ହେବେ, ପ୍ରଶ୍ନ, ଭାବ, ସମ୍ଭାବନା ଆଉ ହେତୁବୋଧକ। ଦେଖ, ଆମେ ସମ୍ଭାବନା ପକାଉଛୁ, ଯଦି ବର୍ଷାରେ ଆସିବେ ଯଦି ସେ ବଡ଼ ହଇରାଣ ହେଲେ ସମ୍ଭାବନା ପକାଉଛୁ। ଏଠି କୌଣସି ହେତୁ ନାହିଁ, ପ୍ରଶ୍ନ ନାହିଁ କିମ୍ବା ଭାବ ବି ନାହିଁ, ଏଠି ଆମେ ସମ୍ଭାବନା ପକାଉଛୁ। ଭଲ ଗାଇଲି ଅଥଚ କିଛି ପୁରସ୍କାର ମିଳିଲା ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ଭଲ ତ ଗାଇଲି ଅଥଚ କିନ୍ତୁ, ମାନେ ଅଥଚ କିନ୍ତୁ ଲଗେଇ ପାରିବା, କିଛି ପୁରସ୍କାର ମିଳିଲା ନାହିଁ। ପରିମାଣ ସୂଚକ ଅବ୍ୟୟ, ତାପରେ ବିକଳ୍ପାର୍ଥକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ଆଉ ଦେଇଛି ବିଯୋଜକ ଅବ୍ୟୟ। 16 ନମ୍ବର କ୍ୱେଶ୍ଚନ୍, ଏଠି ଦେଖନ୍ତୁ ଅଥଚ ଲାଗିଛି ମାନେ ୟାକୁ ଆମେ କହୁଛୁ ବିଯୋଜକ ଅବ୍ୟୟ କହୁଛୁ, ବିଯୋଜକ। ଦେଇଛି ହାରାମ, ହାରାମ ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ହାରାମ, ହାରାମ ସାଦୃଶ୍ୟବୋଧକ, ଭାବବାଚକ ଅବ୍ୟୟ, ବିପରୀତ ସୂଚକ ଅବ୍ୟୟ ଆଉ ପଦ ବିକାରୀ ମୂଳକ। 17 ନମ୍ବର କ୍ୱେଶ୍ଚନ୍, ୟାକୁ ହାରାମ ହାରାମ ମାନେ କ'ଣ କହୁଛୁ? ଭାବବାଚକ ଅବ୍ୟୟ କୁହାଯାଇଥାଏ, ଭାବବାଚକ। କ୍ୱେଶ୍ଚନ୍ ଅଛି, ଏମିତି ହେବ ବୋଲି ମୁଁ ଆଗରୁ ଜାଣିଥିଲି, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ଯେ ଏମିତି ହେବ ବୋଲି ମୁଁ ଆଗରୁ ଜାଣିଥିଲି, ପଦ ବିକାରୀ ମୂଳକ, ଅଳଙ୍କାରିକ, ପଦାନ୍ୱୟୀ ଆଉ ଦେଇଛି ସାଦୃଶ୍ୟବୋଧକ। ଅବଭିୟସଲି ୟାକୁ ସାଦୃଶ୍ୟ କୁହାଯାଉଛି ନା, ଏମିତି ହେବ ବୋଲି ମୁଁ ଜାଣିଥିଲି ମାନେ କ'ଣ ସାଦୃଶ୍ୟ ଅଛି ତ, ସାଦୃଶ୍ୟ ବୋଧକ ରହିଛି ଏଠି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଚ ଛ, ୟାକୁ କେଉଁ ବର୍ଣ୍ଣ କୁହାଯାଇଥାଏ? ଗୋଟେ ହେଲା ଚ, ଗୋଟେ ହେଉଛି ଛ, ୟାକୁ ଆମେ ତାଲବ୍ୟ ବର୍ଣ୍ଣ କହିଥାଉ। ଦନ୍ତ୍ୟ ବର୍ଣ୍ଣ କାହାକୁ କୁହାଯିବ? ତ ହେଲା, ଥ ହେଲା, ଦ ହେଲା, ଧ ହେଲା, ନ ହେଲା, ୟାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଇଥାଏ। ଓଷ୍ଠ୍ୟ ମାନେ ପ ହେଲା, ଫ ହେଲା, ବ ହେଲା, ଭ ହେଲା, ମ ହେଲା। ମୂର୍ଦ୍ଧନ ମାନେ କ'ଣ? ଟ ହେଲା, ଠ ହେଲା, ଡ ହେଲା, ଢ ହେଲା ଆଉ ମୂର୍ଦ୍ଧନ ହେଲା। ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଇଥାଏ ବା ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଇଥାଏ? ୟାକୁ ମେନଲି ଯାହାକୁ ନାସିକ୍ୟା ବର୍ଣ୍ଣ ବୋଲି କୁହାଯାଇଥାଏ। ନାସିକ ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଇଥାଏ, ଓ ହେଲା, ତାପରେ ଅଣ ହେଲା, ନ ହେଲା, ମ ହେଲା, ଏସବୁ ଗୋଟେ ଗୋଟେ ହେଉଛି ନାସିକ୍ୟ ବର୍ଣ୍ଣ। ଦେଇଛି ସ ସ ସ ହ, ୟାକୁ କେଉଁ ବର୍ଣ୍ଣ କୁହାଯାଇଥାଏ? ତାଲବେଶ, ମୂର୍ଦ୍ଧନୀସ, ଦନ୍ତସ ଆଉ ହ, ୟାକୁ ଉଷ୍ମ ବର୍ଣ୍ଣ କୁହାଯାଇଥାଏ। ଯେତେବେଳେ ଆମେ ଏଇସବୁ ମାନେ ଏଇସବୁ ବର୍ଣ୍ଣ ଉଚ୍ଚାରଣ କରିବା ତାହେଲେ ଆମର ଉଷ୍ମ ବାୟୁ ନିର୍ଗତ ହେବ, ସେଥିପାଇଁ ୟାକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଇଥାଏ। ଖ ଅପସନ୍କୁ ରାଇଟ୍ କରାଯାଉଛି। ନିମ୍ନଲିଖିତ ମଧ୍ୟରୁ ପରିମାଣବାଚକ ଶବ୍ଦ ଗଠିତ ଶବ୍ଦର ଉଦାହରଣ ଦିଆଯାଉଛି, ପରିମାଣବାଚକ ଶବ୍ଦ ଦ୍ୱାରା ତିଆରି ହେଇଥିବ। ପଢ଼ାପଢ଼ି, ତାପରେ ମାଲମତା, ପିଚ ପାଚ ଆଉ 2 ଏକର। 22 ନମ୍ବର କ୍ୱେଶ୍ଚନ୍ ଦେଖୁଥିବେ, ଏଠି ଦେଇଛି ମାନେ ପରିମାଣବାଚକ ଶବ୍ଦ ହେଇଥିବ, ମାନେ ଯେଉଁଟାକି ଗୋଟେ 2 ହେଇଛି ଆଉ ଗୋଟେ ଏକର ହେଇଛି, 2 ଏକର ମାନେ ଏଠି ପରିମାଣ ହେଇଛି, ପରିମାଣ। ନିମ୍ନଲିଖିତ ମଧ୍ୟରୁ ସମାର୍ଥବୋଧକ ଶବ୍ଦ ଗଠିତ ଶବ୍ଦର ଉଦାହରଣ ଦିଅ। ସମାର୍ଥବୋଧକ ହେଇଥିବ, ସମାର୍ଥବୋଧକ ଚାଲିଚଳନ, ସୂତାକେରା, ଧନ ସମ୍ପତ୍ତି ଆଉ ଘନ ଘନ। ଏକୁ ସମାର୍ଥବୋଧକ ମାନେ ଧନ ସମ୍ପତ୍ତି ହେବ ଲାଗୁଛି। ଧନ ସମ୍ପତ୍ତି ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଏଠି ସମାନ ଅର୍ଥ ଅଛି, ସମ୍ପତ୍ତିର ବି ଅର୍ଥ ତ। ନେକ୍ସଟ ଆସିଲା କ୍ୱେଶ୍ଚନ୍, ଚୈତ ଶବ୍ଦର ଏଡଜେକ୍ଟିଭ ରୂପ କ'ଣ ହେବ? ଚୈତ ଶବ୍ଦର ବିଶେଷଣ ରୂପ କ'ଣ ହେବ? ଚୈତ୍ୟ, ତାପରେ ଚୟତି, ତାପରେ ଚୈତି ଆଉ ଦେଇ ଚୟନ। ୟାକୁ ଚୈତକୁ ଚୈତି କୁହାଯାଇଥାଏ। ଚୈତି ଘୋଡ଼ା, ଚୈତି ଘୋଡ଼ା ନାଁ ଶୁଣିଥିବେ। ଗାଲୁଆ ଶବ୍ଦର ବିଶେଷ ରୂପ କ'ଣ ହେବ? ସେ କୁହାଯାଏ ସେ ଗୋଟେ ଗାଲୁଆ ଲୋକଟା, ମାନେ ତାକୁ ଯଦି ନେଉଟେ କନଭର୍ଟ କରିବା କ'ଣ ହେବ? ଗାଲୁଆର ହେଇଯିବ ଗାଲ। ଆଇମା ଆମକୁ ଗପ କହୁଛନ୍ତି, ରେଖାଙ୍କିତ ପଦଟି କେଉଁ କ୍ରିୟା ଅଟେ? ଆଇମା ଆମକୁ ଗପ କହୁଛନ୍ତି। ଏଠି ଦେଖନ୍ତୁ, ପ୍ରଥମେ ତ ଆମକୁ ଗୋଟେ ହେଉଛି କର୍ମ ଲାଗିଲା, ଇଏ ତ କର୍ମ ଗୋଟେ ହେଇଯାଉଛି। ତାପରେ ଗପ ମଧ୍ୟ ଇଏ ଗୋଟେ କର୍ମ ହେଇଯାଉଛି। ତାହେଲେ ଆନ୍ସର୍ ଅପସନ୍ କ'ଣ ହେବ? ଏଇ ଯେଉଁ ଏହାକୁ ଆମେ ଦ୍ୱିକର୍ମ କ୍ରିୟା ବୋଲି କହୁଛୁ। ଯେଉଁ କ୍ରିୟାର ଦୁଇଟା କର୍ମ ଥିବ ତାକୁ କୁହାଯାଏ ଦ୍ୱିକର୍ମକ କ୍ରିୟା। ଗ୍ରାମାର ସାର୍ ଆମକୁ ଗ୍ରାମାର ପଢ଼ାଉଛନ୍ତି, ଓଡ଼ିଆ ଗ୍ରାମାର ପଢ଼ାଉଛନ୍ତି, ହେଇପାରିବ ଗୋଟେ। ଓକେ, ଦେଇଛି କଷିବା, ରେଖାଙ୍କିତ ପଦଟି କେଉଁ କ୍ରିୟା ଅଟେ? ଦେଖନ୍ତୁ, କଷିବା, ଏଠି କଷ ଦେଇଛି, କଷ ସକର୍ମକ ତ ହେବ ନାହିଁ, କଷିବା ଅକର୍ମକ ବି କୁହାଯିବ। ଏଟାକୁ ନାମଧାତୁ କ୍ରିୟା କୁହାଯାଏ। କଷିବା ଗୋଟେ ହେଉଛି ନାମଧାତୁ କ୍ରିୟା। ଆଉ ନାମଧାତୁ କ୍ରିୟା ମାନେ କ'ଣ? ଯେଉଁ କ୍ରିୟାପଦ ବିଶେଷ୍ୟ କିମ୍ବା ବିଶେଷଣକୁ ସାହାଯ୍ୟ ନେଇକି ତିଆରି ହେଇଥାଏ ତାକୁ କୁହାଯାଇଥାଏ ନାମଧାତୁ କ୍ରିୟା କୁହାଯାଇଥାଏ। ଆଉ ପ୍ରାର୍ଥ କ୍ରିୟା କାହାକୁ କୁହାଯାଇଥାଏ ନା ଯେଉଁ କ୍ରିୟା ମେନଲି କ୍ରିୟା ସାହାଯ୍ୟରେ ତିଆରି ହେଇଥିବ ତାକୁ ଆମେ କହୁଛୁ ପ୍ରାର୍ଥ କ୍ରିୟା କୁହାଯାଇଥାଏ। ଅକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାର କର୍ମ ରହିବ ନାହିଁ। ସକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାର କର୍ମ ଥିବ। ଆମେ ଆଜି ଭଗବାନଙ୍କୁ ଦର୍ଶନ କଲୁ, ଏଠାରେ କେଉଁ କ୍ରିୟା ବ୍ୟବହାର କରାଯାଇଛି? ଦେଖନ୍ତୁ, ଦର୍ଶନ କଲୁ ଦେଇଛି। ଦର୍ଶନ କଲୁ ମାନେ କ'ଣ? ଏଠି ଦୁଇଟା କ୍ରିୟା ମିଶିକି ଅଛି, ତାକୁ ଆମେ ମିଶ୍ର କ୍ରିୟା କହୁଛୁ, କାହିଁକି ଦର୍ଶନ ଗୋଟେ ହେଲା ଆଉ ଗୋଟେ କଲୁ ହେଲା। ଓକେ, ୟାକୁ ମିଶ୍ର କ୍ରିୟା କୁହାଯାଉଛି। କିଛି କ୍ରିୟା କାହାକୁ କୁହାଯାଏ? ଯାହା କର୍ତ୍ତା ବିଷୟରେ ସୂଚେଇଥାଏ, ଯାହା ବାକ୍ୟର ସମୟ ବିଷୟରେ ସୂଚେଇଥାଏ, ଯାହା କର୍ମ ବିଷୟରେ ସୂଚେଇଥାଏ, ଆଉ ଯାହା ବାକ୍ୟର ମୁଖ୍ୟ ହୋଇଥାଏ, ମୁଖ୍ୟ ହୋଇନଥାଏ। ଦେଖୁଛନ୍ତି, ୟାକୁ ଆନ୍ସର ଯାହା କର୍ତ୍ତା ବିଷୟରେ ସୂଚେଇବ ତାକୁ ହିଁ କ୍ରିୟାପଦ ବୋଲି କୁହାଯାଇଥାଏ। ଯିଏ କର୍ତ୍ତା ବିଷୟରେ ସୂଚେଇବ ତାକୁ କୁହାଯାଇଥାଏ କ୍ରିୟାପଦ। ଅର୍ଥ ଶ୍ରାଦ୍ଧ କରିବା ରୂଢ଼ିଟିର ଅର୍ଥ କ'ଣ ହେବ? ଅର୍ଥ ଅପବ୍ୟୟ କରିବା, ଅର୍ଥକୁ ଜଗିବା, ଅର୍ଥକୁ ନ ଚିହ୍ନିବା ଆଉ ଅର୍ଥ ବେଶୀ ହେବା। ଦେଖନ୍ତୁ, ଅର୍ଥ ଶ୍ରାଦ୍ଧ କରିବା ମାନେ କ'ଣ କହିଲେ? ୟାକୁ ଆମେ କହୁଛୁ ଅର୍ଥ ଅପବ୍ୟୟ କରିବା, ମାନେ ପଇସାକୁ ଆମେ ଅପବ୍ୟୟ କରିଦେଉଛୁ, ମାନେ ନହେଲା ଖର୍ଚ୍ଚ କରିବା, ତାକୁ କୁହାଯାଇଥାଏ ଅର୍ଥ ଶ୍ରାଦ୍ଧ କରିବା। ଆଖିକି ପାଇବା, ପସନ୍ଦ କରିବା, ପାଖରେ ଥିବା ଆଉ କୌଣସିଟା ବି ନୁହଁ। ଆଖିକି ପାଇବା ମାନେ କ'ଣ? ଆମେ ଜଣକୁ ପସନ୍ଦ କରୁଛୁ, ତାକୁ କୁହାଯାଏ ଆଖିକି ପାଇଲା, ମୋର ଜିନିଷଟା ମୋର ଆଖିକୁ ପାଇଲା। ଓକେ, ତାହେଲେ ଆନ୍ସର ହେଉଛି ପସନ୍ଦ କରୁଛୁ ଆମେ। ଆଖି ଖସି ହୋଇଯିବା ଅର୍ଥ କ'ଣ ହେବ? କାନ୍ଦିବା, ଅଧିକ ଖୁସି ହେବା, ଚିନ୍ତିତ ହେବା ଆଉ ବିସ୍ମିତ ହୋଇଯିବା। 33 କ୍ୱେଶ୍ଚନ୍ ଦେଖୁଥିବେ ଆପଣମାନେ, ଯଦି ଆମେ ବିସ୍ମିତ ହୋଇଗଲେ ଗୋଟେ ଜିନିଷକୁ ଦେଖିକି ତାକୁ କୁହାଯାଏ ଆଖି ଖସି ହେଇଯିବା, ମାନେ ଆଖି ପୁରା ଖସି ହେଇଯିବା। ଏଠି ଆନ୍ସର୍ ଅପସନ୍ ହେଉଛି ବିସ୍ମିତ ହେବା। ସମସ୍ତଙ୍କର ପେଟ ଡେସ୍କ କଥା ଅଛି, ଫୁଲିବା କଥା ଅଛି, ପାଟନା କଥା ଅଛି, ପୁରିବା କଥା ଅଛି, କାଟିବା କଥା ଅଛି। ୟାକୁ ପେଟ ପାଟନା କଥା ଅଛି, ପେଟ ପାଟଣା ଦେଇଛି। ଋଣ କରି ଡେସ୍କ ଖାଇବା ମାନେ କ'ଣ? ଋଣ କରି ଘିଅ ଖାଇବା ଯେଉଁଟାକି ହେଇପାରିବ ଏଠି, ମାନେ ଋଣ କରି ଘିଅ ଖାଇବା ମାନେ କ'ଣ? ଯେଉଁଟାକି ଆମେ କହିପାରିବା ବିନା ମତଲବରେ ଯେଉଁ ମାନେ କୌଣସି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମର, ନାସ୍ତି ସୂଚକ ବାକ୍ୟ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ଦେଖନ୍ତୁ, ନାସ୍ତି ସୂଚକ ବାକ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ ସୂଚନା ପ୍ରଦାନ କରିବ? ଅବଭିୟସଲି ନାସ୍ତି ସୂଚନା ପ୍ରୋଭାଇଡ଼ କରିବ ନା। ଏଠି ଆଜ୍ଞା ମୋତେ ପାଣି ଦିଅନ୍ତୁ ଟିକେ, କେଉଁ ଭାବ ପ୍ରକାଶିତ ହେଉଛି? ଏଠି ଆମେ ଅନୁରୋଧ କରୁଛୁ, କୌଣସି ଆଦେଶ ଦେଉନୁ, କୌଣସି ପ୍ରଶ୍ନ ପଚାରୁନୁ, କୌଣସି ବିଷୟ ବି କରୁନୁ, ଆମେ ଜଷ୍ଟ ଖାଲି ଅନୁରୋଧ କରୁଛୁ, ଆଜ୍ଞା ମୋତେ କିଛି ପାଣି ଦିଅନ୍ତୁ। ଦେଇଛି ଦୁଇଟା ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ ହେଲେ କେଉଁ ପଦ ବ୍ୟବହାର କରାଯାଇଥାଏ? ଦୁଇଟା ସରଳ ବାକ୍ୟ ଯଦି ଆମେ ଯୋଡ଼ିକି ଗୋଟେ ଯୌଗିକ ବାକ୍ୟ ତିଆରି କରିବା, ତାହେଲେ ଆମକୁ ଗୋଟେ ଅବ୍ୟୟ ପଦ ଦରକାର, ଅବ୍ୟୟ ପଦ ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଜି କ'ଣ କ୍ରିକେଟ ମ୍ୟାଚ୍ ହେବ? ଏହା କି ପ୍ରକାର ବାକ୍ୟ ଅଟେ? ଆଜି କ'ଣ କ୍ରିକେଟ ମ୍ୟାଚ୍ ହେବ? ବିବୃତି, ପ୍ରଶ୍ନ, ଆଦେଶାତ୍ମକ ଆଉ ବିସ୍ମୟସୂଚକ। ଅବଭିୟସଲି ଆଜି କ'ଣ କ୍ରିକେଟ ମ୍ୟାଚ୍ ହେବ ମାନେ ଏଠି ଆମେ କ'ଣ କରୁଛୁ? ସେଟାକି ଆମେ ପ୍ରଶ୍ନ ପଚାରୁଛୁ। ବି ଅପସନ୍, ପ୍ରଶ୍ନ ପଚାରିବା। କ୍ୱେଶ୍ଚନ୍ ଦେଇଛି, ବାଘଟି ହରିଣକୁ ଗୋଡ଼େଇଲା, ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର ସ୍ଥିର କର। ଦେଖନ୍ତୁ, ଗୋଡ଼ାଇଲା, ଗୋଡ଼ାଇଲା ମାନେ କ'ଣ? ଗୋଡ଼ା। ଏଠି ଆମେ ଯଦି କରିବାକୁ ପ୍ରାର୍ଥ କରିବା ଭୁଲ ହେବ, କାହିଁକିନା ଏଠି କ୍ରିୟାରୁ ମାନେ ତିଆରି ହେଇନାହିଁ। ଏଟା ମେନଲି ବିଶେଷ ବିଶେଷଣ ଭାବରେ ୟୁଜ୍ କରାଯାଇଛି, ତା ସାହାଯ୍ୟ ନେଇକି ୟୁଜ୍ କରାଯାଇଛି। ସେଥିପାଇଁ ୟାକୁ ଆମେ କରୁଛୁ କ'ଣ? ନାମଧାତୁ କ୍ରିୟା କରୁଛୁ ୟାକୁ, ନାମ ଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାର୍ ମୋତେ ବ୍ୟାକରଣ ବୁଝେଇଲେ। ଦେଇଛି ବୁଝାଇଲେ, ବୁଝାଇଲେ ମାନେ କ'ଣ? ୟାକୁ ଆମେ ଦେଖନ୍ତୁ ବୁଝାଇଲେ ପ୍ରାଣର୍ଥ କ୍ରିୟା ହେଇଯିବ, କାହିଁକିନା କ୍ରିୟାପଦ ତିଆରି ହେଇଛି। ଦେଇଛି ଗିରିଶ ସାର୍ ଆମକୁ ଗୀତ ଶୁଣାଇଲେ, ଏ ଶୁଣା ମଧ୍ୟ ଗୋଟେ ହେଇଯାଉଛି। ୟାକୁ ଆମେ କ'ଣ ଶୁଣାଇଲେ କ'ଣ କହିବା ୟାକୁ? ଅକର୍ମ କ୍ରିୟା ତ ହେବ ନାହିଁ, ତାପରେ ସକର୍ମ କ୍ରିୟା ବି ହେବ ନାହିଁ। ୟାକୁ କୁହାଯାଉଛି ଦ୍ୱିକର୍ମ କ୍ରିୟା କହିବ। ଆମକୁ ହେଲା, ତାପରେ ଗୀତ ହେଲା, ଦୁଇଟା କର୍ମ ଲାଗିଛି। ଆମକୁ ଗୋଟେ କର୍ମ, ତାପରେ ଗୀତ ଗୋଟେ କର୍ମ, ବତ ମାନେ ହେଇଛି, ମାନେ ୟାକୁ ଆମେ କହୁ ଦ୍ୱିକର୍ମକ ବୋଲି କହୁଛୁ। ସେ ଯେଉଁ କାନ୍ଦ କାନ୍ଦିଲା ନା, ସାରା ଘର ଫାଟି ପଡ଼ିଲା। ଉକ୍ତ ବାକ୍ୟଟିର କ୍ରିୟା କେଉଁ ଶ୍ରେଣୀର ଅଟେ? ଫାଟି ପଡ଼ିଲା କ'ଣ ହେଇପାରିବ କ୍ୱେଶ୍ଚନ୍? ଓକେ, କ୍ୱେଶ୍ଚନ୍ ଦେଇଛି, ଠାକରା ଏ କେଉଁ ଧରଣର ଶବ୍ଦ ଆପଣଙ୍କୁ କହିବାର ଅଛି? ତତ୍ସମ, ତଦ୍ଭବ, ଦେଶଜ ଆଉ ରହିଲା ବୈଦେଶିକ। ତତ୍ସମ ଶବ୍ଦ କ'ଣ ଜାଣିଛନ୍ତି ଆପଣମାନେ? ତଦ୍ଭବ ବି ଜାଣିଛନ୍ତି, ଦେଶ ବି ଜାଣିଛନ୍ତି ଆଉ ବୈଦେଶିକ ମଧ୍ୟ ଜାଣିଛନ୍ତି, କିନ୍ତୁ ଟିକେ ମୁଁ ଆପଣଙ୍କୁ କହିଦେଉଛି। ତତ୍ସମ ଶବ୍ଦ ମାନେ କ'ଣ? ଯେଉଁଟାକି ସଂସ୍କୃତ ଶବ୍ଦ ବୋଲି ଯେଉଁ ଶବ୍ଦ ଓଡ଼ିଆରେ ଏକ୍ଜାକ୍ଟ ପ୍ରଚଳିତ ହେବ ତାକୁ ତତ୍ସମ ଶବ୍ଦ କୁହାଯାଇଥାଏ। ଆଉ ତଦ୍ଭବ ଶବ୍ଦ ମାନେ କ'ଣ? ଯେଉଁଟାକି ଟିକେ ଚେଞ୍ଜ ହେଇକି ସଂସ୍କୃତରୁ ଓଡ଼ିଆରେ ପ୍ରଚଳିତ ହେଉଛି ତାକୁ ତଦ୍ଭବ ଶବ୍ଦ କୁହାଯାଇଥାଏ। ଆଉ ଯେଉଁଟାକି ଆମେ ଗ୍ରାମାଞ୍ଚଳରେ କହି ଆସୁଛୁ ତାକୁ କୁହାଯାଇଥାଏ ଦେଶ ଶବ୍ଦ କୁହାଯାଇଥାଏ। ଆଉ ବାହାର ଶବ୍ଦକୁ ବୈଦେଶିକ ଶବ୍ଦ ବୋଲି କୁହାଯାଇଥାଏ। Okay, good evening Chinmay, Anil, Jagabandhu, Umesh, Puja, Bikash, Anil, Swagatika, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଇଛି ମସଲା, ଆମେ ଯେଉଁ ଘରେ ମସଲା ୟୁଜ୍ କରୁଛୁ, ଏଇ ମସଲାଟା କେଉଁ ଶବ୍ଦ ଗୋଟେ, ମାନେ କେଉଁ ଶବ୍ଦ, ଏଇ ଯେଉଁ ମସଲା ଶବ୍ଦଟା କେଉଁଠୁ ଅଣାଯାଇଛି? ତତ୍ସମ ନା ତଦ୍ଭବ ନା ଦେଶଜ ନା ଆରବୀ ଶବ୍ଦ କହିପାରିବେ ମସଲା? ଆଉ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆସିଯାଉଛି। ଯେଉଁ ମସଲା ହେଉଛି ଗୋଟେ ହେଉଛି ଆରବୀ ଶବ୍ଦ, ହେଲା, ଆରବୀ ଶବ୍ଦ। ଓକେ, ଆଉ ଏଠି ଯଦି କେମିତି ୟାଦ କରିବେ ମସଲା, ଓକେ, ଏଠି ଆରବୀ ୟାଦ କରିପାରିବେ ଆପଣ, ଗୋଟେ ଟ୍ରିକ୍ ଲଗେଇକି ୟାଦ କରିପାରିବେ। ତାପରେ କ୍ୱେଶ୍ଚନ୍ ଅଛି ଯେ ମୋର କୁପନ୍ ନାହିଁ। କୁପନ୍ ଯେଉଁଟା ବି ଆପଣଙ୍କର ହଲାନ ମାତ୍ରା ଲାଗିଥିବ, ପ୍ରାୟତଃ ସେଟା ଇଂରାଜୀ ଶବ୍ଦ ହୋଇଥାଏ। ଟେବୁଲ୍ ହେଲା, ଫ୍ୟାନ୍ ହେଲା, କୁପନ୍ ହେଲା, ଓକେ, ଯେଉଁଟା ବି ଆପଣଙ୍କର ଟିକେଟ୍ ହେଲା, ରୋଡ଼ ହେଲା, ଏସବୁ ହେଉଛି ମାନେ ଇଂରାଜୀ ଶବ୍ଦ ହୋଇଥାଏ, ଯେଉଁଟାକି ଲାଷ୍ଟରେ ହଲାନ ମାତ୍ରା ଲାଗିଥିବ ତାକୁ କୁହାଯାଇଥାଏ ଗୋଟେ ଗୋଟେ ଇଂରାଜୀ ଶବ୍ଦ ବୋଲି କୁହାଯାଇଥାଏ। ଓକେ, କିଶୋର ଭାଇ ନମସ୍ତେ। କ୍ୱେଶ୍ଚନ୍ ଦେଇଛି, ଏଇ ପାଣିରେ କଙ୍କଡ଼ା ଅଛନ୍ତି। ଏଠି କଙ୍କଡ଼ାକୁ ଡ୍ରା କରାଯାଇଛି। ଏଇ ପାଣିରେ କଙ୍କଡ଼ା ଅଛନ୍ତି, ରେଖାଙ୍କିତ ପଦଟି କେଉଁ ଧରଣର ଶବ୍ଦ ଅଟେ? କଙ୍କଡ଼ା ହେଉଛି କେଉଁ ପ୍ରକାର ଶବ୍ଦ? ତତ୍ସମ, ବୈଦେଶିକ, ତାପରେ ତଦ୍ଭବ, ଆଉ ରହିଲା ଦେଶଜ। ଦେଖନ୍ତୁ, ଏଇ ଯେଉଁ କଙ୍କଡ଼ା ଯେଉଁ ଅଛି, ଏଇ ପାଣିରେ କଙ୍କଡ଼ା ଅଛନ୍ତି, ୟାର ଯେଉଁ ଶବ୍ଦ ହେଉଛି, ଏଇଟା କଙ୍କଡ଼ାକୁ ଆମେ କହୁଛୁ ତଦ୍ଭବ ଶବ୍ଦ ବୋଲି କହୁଛୁ। ତଦ୍ଭବ ଶବ୍ଦ ହେଲା, କଙ୍କଡ଼ା ଗୋଟେ ହେଉଛି ତଦ୍ଭବ ଶବ୍ଦ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପେଚ। ପେଚ ରେଖାଙ୍କିତ ଶବ୍ଦ କେଉଁ ଶବ୍ଦ ଅନ୍ତର୍ଗତ ଅଟେ? ପେଚ ୱାର୍ଡ଼ଟା ହେଉଛି କେଉଁ ଶବ୍ଦର? ଦେଖନ୍ତୁ, ଏଠି ଖାଲି ଶବ୍ଦ କ୍ୱେଶ୍ଚନ୍ ନାହିଁ, ଆପଣଙ୍କୁ ସବୁ ପ୍ରକାର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସବୁ ଟପିକ୍ରୁ 4ଟା 5ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ହେଲା, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ ଆଉ ଆପଣଙ୍କର ଇଜିଲି ରିକଲ୍ ବି ହେଇଯିବ ସବୁ ଟପିକ୍। ଏଠି ପେଚ ଦେଇଛି ପର୍ତ୍ତୁଗିଜ, ତାପରେ ତୁର୍କୀ, ତାପରେ ପାର୍ସି, ଆଉ ରହିଲା ପାର୍ସି। ଦୁଇଥର ପାର୍ସି ଦେଇଦେଇଛି, ପାରସୀ, ପାର୍ସି। କିନ୍ତୁ ଏଠୁ ଆମେ ଚେଞ୍ଜ କରିଦେବା ୟାକୁ। ପାରସୀକୁ ମନେକର ମୁଁ ଚେଞ୍ଜ କରିଦେଉଛି ୟାକୁ ତୁର୍କୀ ହେଲା, ୟାକୁ ଆରବୀ ଶବ୍ଦ କରିଦେବା ଆମେ, ଆରବୀ ଶବ୍ଦ। ତାହେଲେ ଆନ୍ସର୍ କ'ଣ ହେବ? ପେଚ। ପେଚକୁ ଆମେ ପାର୍ସୀ ଶବ୍ଦ ବୋଲି କହୁଛୁ, ପାର୍ସୀ। ଓକେ, ପେଚ ପାର୍ସୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୋଇତ ବନ୍ଦାଣ ହୋଇସାରିଛି, ରେଖାଙ୍କିତ ପଦଟିର ବିଶେଷ ନିର୍ଣ୍ଣୟ କର। ଦେଇଛି ଏଠି ବୋଇତ ବନ୍ଦାଣ ହୋଇସାରିଛି, ବନ୍ଦାଣକୁ ଡ୍ରାଗ୍ କରାଯାଇଛି, ମାନେ ଏହା କେଉଁ ପ୍ରକାର ବିଶେଷ୍ୟ ହୋଇପାରିବ? ଦେଖନ୍ତୁ, ବିଶେଷ୍ୟ ମାନେ କ'ଣ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ କିମ୍ବା କ୍ରିୟାର ନାମକୁ ବୁଝାଏ, ତାକୁ ହିଁ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଓକେ, କ୍ରିୟାବାଚକ ମାନେ କ'ଣ? ଯେଉଁଟା କ୍ରିୟାବାଚକ ବିଶେଷ୍ୟ ହୋଇଥିବ। ଜାତିବାଚକ ମାନେ କ'ଣ? ଜାତିର ନାମକୁ ବୁଝାଉଥିବ। ବସ୍ତୁ ମାନେ ବସ୍ତୁର ନାମକୁ ବୁଝାଉଥିବ। ଆଉ ଗୁଣ ମାନେ ଗୁଣ ମାନେ ଗୁଣର ନାମକୁ ବୁଝାଉଥିବ। ତାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଏ କ୍ୱେଶ୍ଚନରେ ଦେଖିପାରୁଥିବେ, ବନ୍ଦାଣ ମାନେ କ'ଣ? ବନ୍ଦାଣ ମାନେ ଯେଉଁଟାକି କ୍ରିୟା। ବନ୍ଦାଣ ମାନେ କ୍ରିୟା, ସେଥିପାଇଁ ଆଉ କ୍ରିୟାବାଚକ ବିଶେଷ୍ୟ ବୋଲି କହୁଛୁ, କାହିଁକିନା ବନ୍ଦାଣ ଗୋଟେ କ୍ରିୟାର ନାମ, ସେଥିପାଇଁ କ୍ରିୟାବାଚକ ବୋଲି କହୁଛୁ ଆମେ। ଦେଇଛି ଅହଙ୍କାର ଏକ ଖରାପ ଅଭ୍ୟାସ, ରେଖାଙ୍କିତ ପଦଟିର ବିଶେଷ ନିର୍ଣ୍ଣୟ କର। ହଁ, ମୋର ସରିଗଲାଣି, ଆଉ ମାନେ MCA ସରିଗଲାଣି ଏବେ ଜଷ୍ଟ ଗତ ବର୍ଷ ହେଲା ତ। ଦେଇଛି ଅହଙ୍କାର ଏକ ଖରାପ ଅଭ୍ୟାସ, ଏଠି କେଉଁ ମାନେ ବିଶେଷ ୟୁଜ୍ କରାଯାଇଛି? ଦେଖନ୍ତୁ, ଅହଙ୍କାର ମାନେ କ'ଣ? ଗୋଟେ ଗୁଣ। ଆମର ଅହଙ୍କାର ଗୋଟେ ହେଉଛି ଗୁଣ। ଆନ୍ସର୍ ଅପସନ୍ ହେଉଛି ଗୁଣବାଚକ ବୋଲି କହୁଛୁ। ଇଏ ଜାତି, ଅହଙ୍କାର କୌଣସି ଜାତି ନୁହଁ କି ବ୍ୟକ୍ତି ବି ନୁହଁ କି କୌଣସି ବସ୍ତୁ ମଧ୍ୟ ନୁହଁ। ଓକେ, ଯେଉଁଠି ବୁଝିପାରିବେନି ଆପଣମାନେ ପଚାରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ କାଗଜ, ରେଖାଙ୍କିତ ପଦଟିର ବିଶେଷ ନିର୍ଣ୍ଣୟ କର। ବହୁତ ଇଜି କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍କୁ କେହି ଭୁଲ କରିବେ ନାହିଁ। କାଗଜ ହେଉଛି କେଉଁ ପ୍ରକାର ବିଶେଷ୍ୟ ପଦ? ଦେଖନ୍ତୁ, ଯେତେବେଳେ ଆମେ କୌଣସି ବସ୍ତୁକୁ ଯେତେ ଛୋଟ କଲେ ବି ସେଇ ବସ୍ତୁ ରହିବ। ଓକେ, ଗୋଟେ ଆଇଟମ୍ ଅଛି, ତାକୁ ଯେତେ ଛୋଟ କଲେ ବି ସେଇ ଆଇଟମ୍ ହିଁ ରହିବ, ତାର ନାଁ ଚେଞ୍ଜ ହେବନି, ତାକୁ କୁହାଯାଇଥାଏ ବସ୍ତୁବାଚକ। ଯେମିତି କାଗଜକୁ ଆମେ ଯେତେ ଛୋଟ କଲେ ବି ସେ କାଗଜ ହିଁ ରହିବ, ଜମା ବି ସେ କ'ଣ ହେବ ନାହିଁ, ସେ ଆମର ଅଲଗା କୌଣସି ମିନିଂ ଆସିବ ନାହିଁ। କିନ୍ତୁ ଖାତା ଅଛି ମନେ କରାଯାଉ, ଖାତାକୁ ଯେତେ ଛୋଟ କଲେ ଖାତା ହେଇପାରିବ? ତାକୁ ସେ କାଗଜ ହେଇଯିବ ନା। ଖାତାକୁ ଯଦି ଆମେ ଚିରି ପକାଇବା ତାହେଲେ କ'ଣ ହେବ? ସେ କାଗଜ ହେଇଯିବ। ସେଥିପାଇଁ ଖାତାକୁ ଆମେ ବସ୍ତୁ କହିବା ନାହିଁ। ଓକେ, କାଗଜକୁ ବସ୍ତୁ କହିବା। ଯେମିତି ଟେବୁଲ, ଟେବୁଲକୁ ଆମେ ଜାତି କହୁଛୁ। ଯଦି ଏହାକୁ ଟେବୁଲକୁ ଭାଙ୍ଗି ଦିଆଯାଉଛି ତାହେଲେ କ'ଣ ହେବ? ସେ କାଠ ହେଇଯିବ। କିନ୍ତୁ କାଠକୁ ଆମେ ବସ୍ତୁ କହିବା, କାହିଁକିନା କାଠକୁ ଯେତେ ଛୋଟ କଲେ ବି ସେ କାଠ ହିଁ ରହିବ। ସେଥିପାଇଁ କାଠକୁ ଗୋଟେ ବସ୍ତୁ କୁହାଯାଇଥାଏ। ଦେଇଛି ଗହମ, ରେଖାଙ୍କିତ ପଦଟିର ବିଶେଷ ନିର୍ଣ୍ଣୟ କର। ଗହମ, ଗହମ ହେଉଛି କେଉଁ ୱାର୍ଡ଼ ହେଇପାରୁଛି? ନାମ, ଜାତି, ଗୁଣ ଆଉ ଦେଇଛି ବସ୍ତୁ। 9 ନମ୍ବର କ୍ୱେଶ୍ଚନ୍, ଗହମ ଆମେ ଯେଉଁ ଘରେ ଗହମ ଖାଉଛୁ ରୁଟି କରିକି, ଏଟା କେଉଁ ପ୍ରକାର ବିଶେଷ୍ୟ ହେଇପାରିବ? ଅବଭିୟସଲି ଚାଉଳ ଗୋଟେ ହେଲା, ତାପରେ ଡାଲି ହେଲା, ତାପରେ ଆମର ଗହମ ହେଲା, ତେଲ ହେଲା, ଏସବୁ ଯିବେ ଆପଣଙ୍କର ବସ୍ତୁବାଚକ ଅଣ୍ଡରରେ ଯିବେ। ଓକେ, ଏହାକୁ ଆମେ କହୁଛୁ ବସ୍ତୁବାଚକ, ବସ୍ତୁବାଚକ ବିଶେଷ୍ୟ। ଏକ ଜାତୀୟ କ୍ରିୟାର ବ୍ୟବହାରରେ ଗଠିତ ଯୁଗ୍ମ ଶବ୍ଦ କେଉଁଟା, ଯେଉଁଟାକି ଏକ ଜାତୀୟ କ୍ରିୟା ୟୁଜ୍ କରାଯାଇଥିବ? କିଛି ହସାହସି, ତାପରେ ବକାବକି, ଗପାଗପି ଆଉ ଉପରୋକ୍ତ ସମସ୍ତ। ଭଲ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ପରୀକ୍ଷା ପାଇଁ ଯେ ଏକ ଜାତୀୟ କ୍ରିୟାରେ ତିଆରି ହେଇଥିବା ଯୁଗ୍ମ ଶବ୍ଦଟା ବାଛ। ସଂଗ୍ରାମ ଭାଇ, ଗୁଡ୍ ଇଭିନିଂ, welcome କ୍ଲାସ୍ରେ ଆପଣଙ୍କୁ। ଟିକେ ଦେହ ଖରାପ ଥିଲା, ରେଗୁଲାର କ୍ଲାସ୍ ହେଇପାରୁନଥିଲା। ପ୍ରଶାନ୍ତ ଭାଇ welcome. କିନ୍ତୁ ଆମେ ଟ୍ରାଏ କରିବା ଆଗକୁ ରେଗୁଲାର କ୍ଲାସ୍ କରିବା ପାଇଁ। ଦେହ ବହୁତ ଖରାପ ଥିଲା, ବହୁତ ଥର ମୁଁ ଯେଉଁ ମେଡ଼ିକାଲରେ ମିନିମମ୍ 10 ଦିନ ଖଣ୍ଡେ ଥିଲି ମୁଁ, ସେଠି କ୍ଲାସ୍ ହେଉନଥିଲା। ହେଲା, ଦେଖନ୍ତୁ, ଏକ ଜାତୀୟ କ୍ରିୟା ମାନେ କ'ଣ? ଯେଉଁଟାକି ହସା ହସି ତ ଗୋଟେ ଜାତୀୟ କ୍ରିୟା ହେଲା, ତାପରେ ବକାବକି ଏଇଟା ବି ଗୋଟେ ମାନେ ଜାତୀୟ କ୍ରିୟା ହେଇଗଲା, ଗପାଗପି ଇଏ ମଧ୍ୟ ଗୋଟେ ଜାତୀୟ କ୍ରିୟା ହେଇଗଲା। ତାହେଲେ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, ସବୁତକ ମାନେ ଏକ ଜାତୀୟ କ୍ରିୟାର ବ୍ୟବହାରରେ ଗଠିତ ଯୁଗ୍ମ ଶବ୍ଦ ହେଇଛି। ହେଲା, ଦେଇଛି ବିରାମ, ବିରାମର ବିଶେଷଣ ଶବ୍ଦ କ'ଣ? ଦେଖନ୍ତୁ, ବିଶେଷଣ ମାନେ କ'ଣ? ଯେଉଁଟାକି ବିଶେଷ୍ୟ ପଦକୁ ଯେ ବିଶେଷିତ କରିବ ତାକୁ କୁହାଯାଇଥାଏ ବିଶେଷଣ ବୋଲି କୁହାଯାଇଥାଏ। ଠିକ୍ ଅଛି। ବିକେ ଜ୍ୟୋତି welcome ଆପଣଙ୍କୁ ବି କ୍ଲାସ୍ରେ, ଗୁଡ୍ ଇଭିନିଂ। ଏଠି ଦେଇଛି କ୍ୱେଶ୍ଚନ୍, ବିରାମର ବିଶେଷଣ କ'ଣ? ବିରତ, ତାପରେ ବିରାତ ଦେଇଛି, ବିରମିତ ଦେଇଛି ଆଉ ବିରତ ଦେଇଛି। ଏଇ ଯେଉଁ ଡି ଅପସନ୍ ଆଉ ଏ ଅପସନ୍ ସମାନ ଦେଇଦେଇଛି, ବୋଧେ ମୋର ଟାଇପିଂ ମିଷ୍ଟେକ୍ ଅଛି, ସେଥିପାଇଁ ୟା ଲେଖାଉଥିବ। କିନ୍ତୁ ଏହାକୁ ବିରାମକୁ ବିରତ ବୋଲି କୁହାଯାଇଥାଏ, ବିରତ ବୋଲି କୁହାଯାଇଥାଏ। ଏ ଅପସନ୍ ଆଉ ଘ ଅପସନ୍ ଠିକ୍ ଅଛି। ୟାକୁ ମନେକର ବିରତି ଯଦି ଆମେ କରିଦେଉଛୁ, ତାହେଲେ କ'ଣ ହେବ? ଏଠି ବିରତ ହେବ ରାଇଟ୍ ଆନ୍ସର୍। ୟାକୁ ବିରତି କରିଦେବା, ତାହେଲେ ଆନ୍ସର୍ ହେଉଛି ବିରତ। ତାପରେ ଲାଭ ଶବ୍ଦର ବିଶେଷଣ କ'ଣ ହେବ? ଲାଭକୁ ଯଦି ଆମେ ତାକୁ କନଭର୍ଟ କରିବା ଆଡ଼ଜେକ୍ଟିଭ୍ ରୂପରେ, ତାହେଲେ ସେ କ'ଣ ହେବ? ଲଭିତ ହେବ ନା ଲବ୍ଧ ହେବ ନା ଲଭ୍ୟ ହେବ ନା ଲଭ୍ୟ ହେବ? ଲଭ୍ୟ ଆଉ ଦେଇଛି ଲଭ୍ୟ, ଲଭିତ, ଲବ୍ଧ। ଓକେ, ୟାକୁ କୁହାଯାଉଛି ଲାଭକୁ ଆମେ ଯଦି ଆଡ଼ଜେକ୍ଟିଭ୍ କରିବା, ସେ ଲବ୍ଧ ହେଇଯିବ। ଲ ଆଉ ଧ, ଲବ୍ଧ ଅପସନ୍କୁ ରାଇଟ୍ କରାଯାଉଛି। ଦେଇଛି ଅରୁଣିତ ଶବ୍ଦର ବିଶେଷ ରୂପ କ'ଣ ହେବ? ଅରୁଣିତ, ଅରୁଣ, ତାପରେ ଅରୁଣିମା, ଉଭୟ କ ଖ, ଆଉ କୌଣସିଟା ବି ନୁହଁ। ଏକୁ ଆମେ କହୁଛୁ, ଦେଖନ୍ତୁ, ଏଠି ଅରୁଣ ବି ହେଇପାରିବ ଆଉ ଅରୁଣିମା ବି ହେଇପାରିବ, ବହୁତ ଯାକ ଠିକ୍ ଅଛି। ୟାକୁ ଆପଣମାନେ ମନେ ରଖିବେ। ୟାକୁ ଆମେ କହୁଛୁ ଗୋଟେ ହେଉଛି ଅରୁଣ ଆଉ ଗୋଟେ ହେଉଛି ଅରୁଣିମା। ଓକେ, ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ ଯେ ବିଶେଷ୍ୟ ରୂପକୁ ବିଶେଷଣ କନଭର୍ଟ କରିବା ପାଇଁ ଆଉ ବିଶେଷଣ ରୂପକୁ ବିଶେଷ୍ୟରେ କନଭର୍ଟ କରିବା ପାଇଁ। ନାହିଁ ଖୁସି ଯାହାର, ତାକୁ କ'ଣ କହନ୍ତି? ଯାହାର ଖୁସି ନାହିଁ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ବେଖୁସି ବୋଲି କୁହାଯାଇଥାଏ। ଖୁସିହୀନ କୁହାଯିବ ନାହିଁ କି ଅସୁଖୀ କୁହାଯିବନି, ଅଖୁସି କୁହାଯାଏ, କୁହାଯାଏ ବେଖୁସି, ଯାହାର ଖୁସି ନାହିଁ। ଓକେ, ବେଖୁସି କୁହାଯାଇଥାଏ। ଦେଇଛି ଆମ୍ବଡ଼ା, ଆମ୍ବଡ଼ାରେ କେଉଁ ପ୍ରତ୍ୟୟ ଲାଗିଛି? ଯେଉଁ ଆମ୍ବଡ଼ା ଅଛି, ଏଥିରେ କେଉଁ ପ୍ରତ୍ୟୟ ଲଗାଯାଇଛି? ଯେ ଆ ଲାଗିଛି ନା ଡା ଲାଗିଛି, ଆମ୍ବ ଲାଗିଛି ନା ଅମ୍ବ ଲାଗିଛି? ଏଠି ଧାତୁ ପଚାରି ନାହିଁ ଆପଣଙ୍କୁ, ମେନଲି ପ୍ରତ୍ୟୟ ଲାଗିଛି। ଆମ୍ବଡ଼, ଆମ୍ବଡ଼ା, ଏ ଡା ଲାଗିଛି, ହେଲା, ଡା ପ୍ରତ୍ୟୟ ଲାଗିଛି, ଆମ୍ବଡ଼ା। ଓକେ, ଡା ପ୍ରତ୍ୟୟ ଲଗାଯାଇଛି। ଦେଇଛି ଏଲି ଦ୍ୱାରା କେଉଁ ଶବ୍ଦ ତିଆରି ହେଇଛି? ଏଲି ପ୍ରତ୍ୟୟ ଦ୍ୱାରା କେଉଁ ଶବ୍ଦ ତିଆରି ହେଇଛି? ଏଲି, ଦେଖନ୍ତୁ, ସୁନେଲିରେ ହେଇପାରିବ, ଏଲି ଲାଗିଛି। ତାପରେ ରୂପେଲିରେ ଏଠି ବି ଏଲି ଲାଗିଛି। ପଞ୍ଚଳିରେ ତ ଏଲି ଲାଗିନାହିଁ, ଏଠି ଅଳି ଲାଗିଛି। ସେଥିପାଇଁ ଆନ୍ସର୍ ଅପସନ୍ ଆମେ କହୁଛୁ ଉଭୟ କ ଖ ହେବ ରାଇଟ୍ ଆନ୍ସର୍। ସୁନେଲି ଏଥିରେ ବି ଏଲି ଲାଗିଛି ଆଉ ରୂପେଲି ଏଥିରେ ମଧ୍ୟ ଏଲି ଲାଗିଛି। କମ୍ କଥା କୁହ, ବେଶୀ କାମ କର, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଓକେ, ଦେଇଛି କମ୍ କଥା କୁହ, ବେଶୀ କାମ କର। ଦେଖନ୍ତୁ, କମ୍ ଆଉ ବେଶୀ ମାନେ କ'ଣ? ଗୋଟେ ଗୋଟେ ପରିମାଣ। ଏଠି କୌଣସି ବିଧେୟ କେଉଁଠି ହେଇଥାଏ? ଯେଉଁ ଜାଗାରେ ବିଶେଷ୍ୟ ପଦ ଆଗ ରହିବ ଆଉ ବିଶେଷଣ ପଦ ପରେ ରହିବ, ସେଠି ଆମେ ବିଧେୟ ବିଶେଷଣ କରିଥାଉ। ଓକେ, ଅବସ୍ଥା ମାନେ କ'ଣ? ଗୋଟେ ଅବସ୍ଥାକୁ ବୁଝାଉଥିବ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଇଥାଏ। କ୍ରିୟା ମାନେ ତ ଜାଣିଛନ୍ତି କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଇଥାଏ। ତାହେଲେ ପରିମାଣ ହେବ ରାଇଟ୍ ଆନ୍ସର୍, କାହିଁକିନା କମ୍ କଥା କୁହ, ବେଶୀ କାମ କର, ମାନେ କମ୍ ଆଉ ବେଶୀ ହେଉଛି ଗୋଟେ ଗୋଟେ ପରିମାଣ। ଆଜି ଆମେ ତଟକା ମାଛ କରିଥିଲୁ, ରେଖାଙ୍କିତ ପଦ୍ୟଟିର ବିଶେଷଣ ନିର୍ଣ୍ଣୟ କର। ଆଜି ଆମେ ତଟକା ମାଛ କରିଥିଲୁ, ସଂଖ୍ୟା, ଅବସ୍ଥା, ଗୁଣ ଆଉ ଦେଇଛି ପରିମାଣ। ତଟକା ମାଛ ମାନେ ସଂଖ୍ୟା ତ ତଟକା ହେଇପାରିବ ନାହିଁ, ତାପରେ ତଟକା ତ କୌଣସି ପରିମାଣ ବି ନୁହଁ, ୟାକୁ ବି କ୍ୟାନସଲ୍, ଇଏ ବି କ୍ୟାନସଲ୍। ତଟକା କୌଣସି ତ ଗୁଣ ବି ନୁହଁ, ୟାକୁ ଆମେ କହୁଛୁ ଅବସ୍ଥା। ମାନେ ତଟକା ମାନେ କ'ଣ? ପୁରାପୁରି ଫ୍ରେଶ୍ ବା ଗୋଟେ ଅବସ୍ଥା, ଫ୍ରେଶ୍ ଅବସ୍ଥା ଯାହାକୁ କୁହାଯାଉଛି, ମାନେ ଅବସ୍ଥା, ତଟକା ଅବସ୍ଥା ହେଇଯାଉଛି ରାଇଟ୍ ଆନ୍ସର୍। ଦେଇଛି ଏକାଦଶ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏକାଦଶ କୁହାଯାଏନି, ମାନେ 18ଟା ପୁରାଣରୁ ଏକାଦଶ ପୁରାଣ ହେଉଛି ଶିବ ପୁରାଣ କି ଏକାଦଶ ପୁରାଣ ହେଉଛି ମତ୍ସ୍ୟ ପୁରାଣ। ମାନେ ଏକାଦଶ ହେଲା, ଦ୍ୱାଦଶ ହେଲା, ତାପରେ ଅଷ୍ଟଦଶ ହେଲା, ଏସବୁ ହେଉଛି ଗୋଟେ ଗୋଟେ ପୂରଣବାଚକ ବିଶେଷଣ କୁହାଯାଇଥାଏ। ଠିକ୍ ଅଛି, ଏହାକୁ ପୂରଣ କୁହାଯିବ, କାହିଁକିନା ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ତାପରେ ସପ୍ତଦଶ, ଏସବୁ ହେଉଛି ପୂରଣବାଚକ କୁହାଯାଇଥାଏ। ଦେଇଛି ଭାରତ ଏବେ ଧୀରେ ଧୀରେ ଧନୀ ରାଷ୍ଟ୍ର ହେବାକୁ ଯାଉଛି, ବିଶେଷଣ ସ୍ଥିର କର। ସଂଖ୍ୟା, ପୂରଣ, ତାପରେ ଅବସ୍ଥା ଆଉ ପରିମାଣ। 19 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଏଠି କ'ଣ ହେଉଛି କହିଲେ, ଭାରତ ଏବେ ଧୀରେ ଧୀରେ ଧନୀ ରାଷ୍ଟ୍ର ହେବାକୁ ଯାଉଛି, ମାନେ କ'ଣ? ଆସ୍ତେ ଆସ୍ତେ। ଧନୀ ରାଷ୍ଟ୍ର ମାନେ କ'ଣ? ସଂଖ୍ୟା ତ ହେବ ନାହିଁ, ପରିମାଣ ତ ହେବ ନାହିଁ, ତାପରେ ଏଠି ଅବସ୍ଥାବାଚକ। ନେକ୍ସଟ କ୍ୱେଶ୍ଚନ୍ ହେଇଛି ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ଗୁଣବାଚକ ବିଶେଷଣ ଆଉ ଦେଇଛି ଅବସ୍ଥାବାଚକ ବିଶେଷଣ। ଏଠି ଆନ୍ସର୍ କ'ଣ ଆସିଯାଉଛି? ଶୋଇଲା ପୁଅର ଭାଗ ନାହିଁ।
ଦେଖ, ଶୈଲା ପୁଅ ମାନେ କ'ଣ? ଯେଉଁଟାକି ଅବସ୍ଥାବାଚକ। ଶୈଲା ପୁଅ ମାନେ ଅବସ୍ଥାବାଚକ କୁହାଯାଉଛି। ଦେଓମାଲି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ। ଉଚ୍ଚତମ, ଉଚ୍ଚତମ ମାନେ କ'ଣ? ଯେଉଁଟାକି ମାନେ ଜଣକୁ ମାନେ ତୁଳନା କରାଯାଉଛି, ଉଚ୍ଚତର, ଉଚ୍ଚତମ। ଆନ୍ସର୍ ଅପସନ୍ ହେଉଛି ତୁଳନାତ୍ମକ ବିଶେଷଣ କୁହାଯାଉଛି, ତୁଳନାତ୍ମକ ବିଶେଷଣ। ଆଉ ସମସ୍ତେ ଲାଇକ୍ କରିନିଅନ୍ତୁ। ଦେଇଛି ମାନବର ସ୍ତ୍ରୀ କ'ଣ ହେଇପାରିବ? ମାନବର ସ୍ତ୍ରୀଲିଙ୍ଗ କ'ଣ ଅଛି? ମାନବା, ତାପରେ ସ୍ତ୍ରୀ, ମାନବୀ, ଆଉ ଏମାନଙ୍କ ମଧ୍ୟରୁ କୌଣସିଟା ବି ନୁହଁ। 21 ନମ୍ବର କ୍ୱେଶ୍ଚନ୍ ଯେ ମାନବର ସ୍ତ୍ରୀଲିଙ୍ଗ କ'ଣ ହେବ? ଦେଖନ୍ତୁ, ମାନବର ସ୍ତ୍ରୀଲିଙ୍ଗ ଶବ୍ଦ ହେଉଛି ମାନବୀ। ଓକେ, ମାନବକୁ ମାନବୀ କୁହାଯାଇଥାଏ, ମାନବ, ମାନବୀ। ଓକେ, କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟା ପୁଲ୍ଲିଙ୍ଗ ଅଟେ? ଚିହ୍ନ ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗ। ଓକେ, ଚନ୍ଦ୍ରବଦନା, ଚନ୍ଦ୍ରବଦନ, ଚନ୍ଦ୍ରମୁଖୀ ଆଉ ଚନ୍ଦ୍ରବଦନୀ। ଦେଖନ୍ତୁ, ଏଠି ଲା ଲାଗିଛି, ଏଠି ନି ଲାଗିଛି, ଏଠି ବି ଦୀର୍ଘ ମାତ୍ରା ଲାଗିଛି, ଆନ୍ସର୍ ଚନ୍ଦ୍ରବଦନ ହେବ। ଓକେ, ଚନ୍ଦ୍ରବଦନ। ଏଠି ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟା ସ୍ତ୍ରୀଲିଙ୍ଗ ଚିହ୍ନଟ କର? ଧୋବା, ଭଦ୍ରା, କାଚରା ଆଉ ପାନରା। ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍ ଟିକେ କନଫ୍ୟୁଜ୍ ତ ଦେଇପାରିବ, କିନ୍ତୁ ଏଇଟା ବି ଇଜି କ୍ୱେଶ୍ଚନ୍ ହେଇପାରିବ ଆମ ପାଇଁ। ଏଠି ଦେଖନ୍ତୁ, ଏଠି ଧୋବା, ଆମେ ତାକୁ ଯଦି ସ୍ତ୍ରୀଲିଙ୍ଗ କରିବା ଧୋବି ହେଇଯିବ, ଧୋବି। ପାନରା ଏକ ପାନରାଣୀ କୁହାଯାଉଛି, କାଚରା କାଚରାଣୀ କୁହାଯାଇଥାଏ। ଭଦ୍ରା, ଇଏ ହେଉଛି ଭଦ୍ର, ଭଦ୍ରା, ଭଦ୍ର ମାନେ ପୁଲ୍ଲିଙ୍ଗ ଆଉ ଭଦ୍ରା ମାନେ ସ୍ତ୍ରୀଲିଙ୍ଗ, ସେଥିପାଇଁ ଖ ଅପସନ୍କୁ ରାଇଟ୍ କରାଯାଉଛି। ଦେଇଛି ଜନ୍ମ ଶବ୍ଦର ଏଡ଼ଜେକ୍ଟିଭ୍ ରୂପ କ'ଣ ହେବ? ତାକୁ ଯେଉଁ ଯଦି ବିଶେଷଣରେ ଆମେ କନଭର୍ଟ କରିବା, ତାହେଲେ ତାର ଆନ୍ସର୍ କ'ଣ ଆସିଯିବ? ଜନ୍ମ ଆମେ କହୁଛୁ ଜନ୍ମିତ ବୋଲି କୁହାଯାଇଥାଏ, ଜନ୍ମୟ ନୁହଁ, ଜନ୍ମିତ କୁହାଯିବ। ଜନ୍ମିତ ଶିଶୁ, ଜନ୍ମିତ। ମାୟାବୀ ବିଶେଷଣ ଶବ୍ଦର ବିଶେଷ ରୂପ କ'ଣ ହେବ? ଯଦି ଏଠି ଦେଇଛି ମାୟାବୀ ବିଶେଷଣ ଶବ୍ଦର ବିଶେଷ୍ୟ ରୂପ କ'ଣ ହେବ, ତାର ନାଉନ୍ ଫର୍ମ କ'ଣ ହେବ? ଏଇଟା ଆଡ଼ଜେକ୍ଟିଭରେ ଦେଇଛି, ତାକୁ ଆମେ ନାଉନ୍ରେ କନଭର୍ଟ କରିବା। ଏଇଟା ହେଉଛି ମାୟା। ଓକେ, ମାୟାକୁ ଆମେ ମାୟାବୀ କହିଥାଉ, ମାୟାବୀ ମଣିଷ, ମାୟା। ଦେଇଛି ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟା ଏକ ବଚନ ଅଟେ? ପୁଅ ପଡ଼ିଆରେ ଖେଳୁଛି, ହଂସଟି ଜଳରେ ପହଁରୁଛି, ପକ୍ଷୀ ରାବିଲା ଆଉ ଛାତ୍ରଗଣମାନେ ନିର୍ବାଚନରେ ଭାଗ ନେଲେ। ଦେଖନ୍ତୁ, ଏଠି ଦେବା ଚିହ୍ନଟ ଏକ ବଚନ ନୁହେଁ ଚିହ୍ନଟ କର ଦେବା କଥା ନୁହେଁ, ଏକ ବଚନ ନୁହେଁ ଚିହ୍ନଟ କର। ଦେଖ, ପୁଅ ପଡ଼ିଆରେ ଖେଳୁଛି ମାନେ କ'ଣ? ପୁଅ ମାନେ ଜଣକ କଥା ସେ କହୁଛି, ପୁଅ ପଡ଼ିଆରେ ଖେଳୁଛି। ଓକେ, ଜଣକ କଥା। ହଂସଟି ଜଳରେ ପହଁରୁଛି, ଏ ବି ଏକ କଥା କୁହାଯାଉଛି। ତାପରେ ପକ୍ଷୀ ରାବିଲା, ଇଏ ବି ଏକ କଥା। ଯଦି ପକ୍ଷୀ ରାବିଲେ ଦେଇଥାନ୍ତା, ରେବିଲେ ଦେଇଥାନ୍ତା, ତାହେଲେ ଆମେ ଲେ ଲଗାଇଥିଲେ କ'ଣ ହେଇଥାନ୍ତା? ଏହାକୁ ବହୁବଚନ କହିଥାନ୍ତେ। ଯଦି ହଂସ ଜଳରେ ପହଁରୁଛନ୍ତି ଦେଇଥାନ୍ତା, ତାହେଲେ ଆମେ ବହୁବଚନ କରିଥାନ୍ତେ। ତାହେଲେ ପୁଅ ପଡ଼ିଆରେ ଖେଳୁଛନ୍ତି, ତାହେଲେ ଏଠି ନି ଲାଗିଥିଲା ଜାଣିଥାନ୍ତେ, ସେଟା ବି ବହୁବଚନ କରିଥାନ୍ତେ। କିନ୍ତୁ ଏଠି ସବୁ ଦେଇଛି, ଖେଳୁଛି ଦେଇଛି, ପହଁରୁଛି ଦେଇଛି, ରାବିଲା ଦେଇଛି, ମାନେ ଏସବୁ ହେଉଛି ଏକ ବଚନ। ଛାତ୍ରଗଣମାନେ ନିର୍ବାଚନରେ ଭାଗ ନେଲେ। ମୁଖ୍ୟମନ୍ତ୍ରୀ ଉଡ଼ାଜାହାଜରେ ରାଉରକେଲାକୁ ଆସିଲେ। ରେଖାଙ୍କିତ ପଦର କାରକ ସ୍ଥିର କର। ଦେଇଛି ଏଠି ଉଡ଼ାଜାହାଜରେ ଆସିଲେ। ଉଡ଼ାଜାହାଜରେ ମାନେ କ'ଣ? ଜଣଙ୍କ ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହେଉଛି, କର୍ତ୍ତା ତ ହେବ ନାହିଁ, କର୍ତ୍ତା ମାନେ ଏଠି ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ତାପରେ ଏଠି କର୍ମ, କର୍ମ ବି ହେବ ନାହିଁ, ଏଠି ଅପାଦାନ ବି ହେବ ନାହିଁ, ଏଠି କରଣ ହେଇପାରିବ, କାହିଁକିନା ରେ ଆଉ ଦ୍ୱାରା ଲାଗିଥାଏ କରଣ କାରକରେ ହେଲା। ଆଉ ଅପାଦାନରେ ଲାଗିଥାଏ କ'ଣ? ରୁ ଆଉ ଠାରୁ ଲାଗିଥାଏ। କର୍ମରେ କୁ ଆଉ କୁ ଲାଗିଥାଏ। କର୍ତ୍ତାରେ ଟି ଟାଇ ଲାଗିଥାଏ, ସବୁ ମନେ ରଖିବେ, ଟି ଟାଇ ଲାଗିଥାଏ। ଦେଇଛି ସନ୍ଧ୍ୟାରେ ଆମ ସାହିରେ ଭଜନ ହୁଏ। ଦେଖନ୍ତୁ, ଏଠି ରେ ଲାଗିଥିଲା, ଏଠି ରେ ଲାଗିଥିଲା, ଏଠି ବି ରେ ଲାଗିଛି, କିନ୍ତୁ ଆପଣ କନଫ୍ୟୁଜ୍ ହେଇକି ୟାକୁ ତୃତୀୟା କରିଦେବେନି, ଭୁଲ ହେଇଯିବ। ୟାକୁ ଅଧିକରଣ କୁହାଯାଇଥାଏ, କାହିଁକିନା ସନ୍ଧ୍ୟାରେ ଦେଇ, ସନ୍ଧ୍ୟାରେ ମାନେ କ'ଣ? ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟ। ଆଉ ଯେଉଁ ଜାଗାରେ ସମୟ ଦେଇଥିବ, ତାପରେ ପ୍ଲେସ୍ ଦେଇଥିବ, ଆଉ ହେଲା ଟାଇମ୍ ଦେଇଥିବ, ଟାଇମ୍ ତ ଦେଇଛି ନା, ସବଜେକ୍ଟ ଦେଇଥିବ, ଏସବୁ ଜାଗାରେ ଯଦି ରେ ଲାଗିଥିବ, ତାହେଲେ ଜାଣିବେ ସେଟା ଗୋଟେ ଅଧିକରଣ କାରକ ହେଇଥିବ ବା ସପ୍ତମୀ ବିଭକ୍ତି ସେଠି ଆମେ ୟୁଜ୍ କରିଥାଉ। ଓକେ, ସନ୍ଧ୍ୟା ସମୟରେ ମୁଁ କହୁଛି ମୁଁ ଭୁବନେଶ୍ୱରରେ ରୁହେ, ଭୁବନେଶ୍ୱରରେ ରୁହେ। ଓକେ, ମୋ ହିନ୍ଦୀରେ ଭଲ ହୁଏ, ହିନ୍ଦୀରେ ଭଲ ମାର୍କ ରଖେ, ହିନ୍ଦୀରେ, ଭୁବନେଶ୍ୱରରେ, ସନ୍ଧ୍ୟା ସମୟରେ, ରାତି 10ଟାରେ। କଳିଙ୍ଗ ଅଶୋକଙ୍କ ଠାରୁ ପରାସ୍ତ ହୋଇଥିଲେ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖନ୍ତୁ, କଳିଙ୍ଗ ଅଶୋକଙ୍କ ଠାରୁ ଦେଇଛି, ଠାରୁ ମାନେ କ'ଣ? ରୁ ଠାରୁ ହେଲା। ଏଠି କର୍ତ୍ତା ତ ଭୁଲ ହେବ, କ'ଣ ଭୁଲ ହେବ, କର୍ମ ମଧ୍ୟ ଭୁଲ ହେବ। ଏଠି ଉପାଦାନ ଲାଗିଛି କାହିଁକିନା ରୁ ଆଉ ଠାରୁ ଲାଗିଛି। ଆଉ ଏଇଟା ମାନେ ଜଣଙ୍କ ଠାରୁ ଜଣେ ବିଚ୍ଛିନ୍ନ ହେବା ଜଣାଗଲେ କିମ୍ବା ହାରିଗଲେ କିମ୍ବା ଯେଉଁଟାକି ଅଲଗା ଜାଗାରୁ ଅଲଗା ଆଉ ଭିନ୍ନ ହେଉଥିବ, ତାକୁ ହିଁ ସେଠି ରୁ ଠାରୁ ଲଗାଯାଇଥାଏ ଆଉ ସେଠି ଅପାଦାନ କାରକ ହିଁ ହୋଇଥାଏ। ଦେଇଛି ହରିଣମାନେ ଆନନ୍ଦରେ ପାଣି ପିଉଛନ୍ତି। ପାଣି ପିଉଛନ୍ତି, ପାଣି ପିଉଛନ୍ତି ମାନେ କ'ଣ? ପାଣି କ'ଣ କ'ଣ ହେଇପାରିବ? ହେବ ନାହିଁ। କର୍ତ୍ତା ଇଏ ବି ହେଇପାରିବ ନାହିଁ। ୟାକୁ କର୍ମ କହୁଛି, ପାଣିକୁ ପିଉଛି, ପାଣିକୁ ପିଉଛି। ଦେଇଛି କ୍ଷତ୍ରିୟ, ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଦେଖନ୍ତୁ, କ୍ଷତ୍ରିୟ ଯେଉଁ ଦେଇଛି ଏଇଟା କେଉଁ ପ୍ରକାର ଶବ୍ଦ ହେଇପାରିବ? ଦେଖନ୍ତୁ, ଏଇଟା ତ ଆପଣଙ୍କର ମୌଳିକ ଶବ୍ଦ କୁହାଯିବ ନାହିଁ, ତାପରେ ରୂଢ଼ ଶବ୍ଦ ବି କୁହାଯିବ ନାହିଁ, ୟାକୁ ଯୌଗିକ ଶବ୍ଦ ବି କୁହାଯିବ ନାହିଁ, ୟାକୁ କୁହାଯାଏ ଜଗରୂଢ଼ ଶବ୍ଦ ବୋଲି କୁହାଯାଇଥାଏ। ଓକେ, ଜଗରୂଢ଼, ଜଗ ତାପରେ ରୂଢ଼, ଜଗରୂଢ଼ ଶବ୍ଦ କୁହାଯାଇଥାଏ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ଯଦି ନୂତନ ଶବ୍ଦ ଗଠନ କରାଯାଉଛି, ତାକୁ କି ଶବ୍ଦ କୁହାଯାଇଥାଏ? ବୁଝିହେଲା? ମୂଳ ଶବ୍ଦରେ ପୂର୍ବରେ ଆମେ କିଛି ପରେ, ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରି ଆମେ ନୂତନ ଶବ୍ଦ ଗଠନ କରୁଛୁ, ତାକୁ କୁହାଯାଇଥାଏ କେଉଁ ଶବ୍ଦ? ତାକୁ କୁହାଯିବ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଇଥାଏ। ଆଗରେ କିଛି ଲଗାଇ ପାରିବା, ନହେଲେ ଆମ ଶବ୍ଦର ପରେ କିଛି ଲଗାଯାଇପାରିବ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ବିଶେଷଣ କହନ୍ତି? ଯେଉଁଟାକି କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝେଇ ଗୋଟେ ମାନେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିବ। ଯେମିତି ଆମେ କହୁଥିଲେ ସପ୍ତଦଶ ହେଲା କି ଆମେ କହୁଛୁ ଦ୍ୱାଦଶ ହେଲା, ଏସବୁକୁ କୁହାଯାଇଥାଏ ଗୋଟେ ଗୋଟେ ପୂରଣବାଚକ ବୋଲି କୁହାଯାଇଥାଏ। ପୂରଣବାଚକ। କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଇଥାଏ? ୟାକୁ ତ ଆମେ ଜାଣିଛୁ, କ୍ରିୟାକୁ ମାନେ ଅବଭିୟସଲି ୟାକୁ ଭାବବାଚକ ବୋଲି, ଭାବବାଚକ ବି କୁହାଯାଇଥାଏ, କ୍ରିୟାବାଚକ ବି କୁହାଯାଇଥାଏ। ହେଲା। କିଛି ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ ଅଟନ୍ତି, ଯେଉଁଟାକି ବୋଥ୍ ନିଜ ନିଜର ଅପୋଜିଟ୍? ଆଲୋକ ଉଜ୍ଜଳ, ଇଏ ଠିକ୍ ଅଛି, ତ ଇଏ ତ ସମାନ ଅଛି। ଦୟାଳୁ ଭୟାଳୁ, ଇଏ ବି ଠିକ୍ ଅଛି। ତାପରେ କୀର୍ତ୍ତି ସୁକୀର୍ତ୍ତି, ଇଏ ବି ଠିକ୍ ଅଛି। କିନ୍ତୁ ଯେଉଁ ତୋଷ ରୋଷ ଅଛି ନା, ତୋଷ ରୋଷ ୟାର ଅଲଟା ଅଛି। ତୋଷର ଅଲଟା ହେଉଛି ରୋଷ। ଓକେ, ସେଥିପାଇଁ 35 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ୟାକୁ ଡି ଅପସନ୍କୁ ଆମେ ରାଇଟ୍ କରିଦେଉଛୁ, ତୋଷ ରୋଷ। ହଁ ଭାଗବତ ଭାଇ, ଜିକେ କ୍ଲାସ୍ ବି ନେଇକି ଆସିବା ଆମେ, don't worry. ସେଥିପାଇଁ ଆଉକୁ ଆପଣଙ୍କୁ ଦେଖିବାକୁ ମିଳିବ। ହେଲା। ଏଠି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଠି ଗଙ୍ଗାକୁ ଡ୍ରା କରାଯାଇଛି ମନେ କରାଯାଉ। ରେଖାଙ୍କିତ ଶବ୍ଦଟି କି ପ୍ରକାର ଅଟେ? ଏଇ କ୍ୱେଶ୍ଚନ୍ ମନେ ରଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯିବ, ବାରମ୍ବାର ପଚରାଯାଉଛି। ଯଦି 100ଟା ପରୀକ୍ଷା ଦେବେ ଓଡ଼ିଆ ଗ୍ରାମାରର, ଆପଣ ପାଖାପାଖି ନହେଲେ ବି 90 ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଓକେ, ଏଇଟା ହେଉଛି କାବେରୀଙ୍କୁ ଦକ୍ଷିଣ ଭାରତ ଗଙ୍ଗା କୁହାଯାଏ। ଗଙ୍ଗା ମାନେ କ'ଣ? ୟାକୁ ବସ୍ତୁ କୁହାଯିବନି, ନାମ ବି କୁହାଯିବନି, ୟାକୁ ଜାତିବାଚକ କୁହାଯାଇଥାଏ। ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଗଙ୍ଗା ଭାରତର ବଡ଼ ନଦୀ, ସେ ସମୟରେ ଆମେ କ'ଣ କରିତେ ଗଙ୍ଗାକୁ ଆମେ କରିଥାନ୍ତେ ଗୋଟେ ନାମବାଚକ ବୋଲି କହିଥାନ୍ତେ, ନାମବାଚକ ବା ବ୍ୟକ୍ତିବାଚକ ବୋଲି କହିଥାନ୍ତେ। ଦେଇଛି ଅନୁସାର ଓ ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ ଅଟେ ଏମାନେ? ଅନୁସାର ଗୋଟେ ହେଲା, ଚନ୍ଦ୍ରବିନ୍ଦୁ ହେଲା, ୟାକୁ କେଉଁ ବର୍ଣ୍ଣ କୁହାଯିବ? ଅନ୍ତସ୍ଥ ବର୍ଣ୍ଣ, ତାପରେ ଅଘୋଷ ବର୍ଣ୍ଣ, ଅଭିଜାଜ୍ୟ ବର୍ଣ୍ଣ ଆଉ ଭସ୍ମ ବର୍ଣ୍ଣ କ'ଣ ଥିଲା ଗୋଟେ? ହଁ, ଠିକ୍ ଅଛି, ଆନ୍ସର୍ କୁହନ୍ତୁ କ'ଣ ହେଇପାରିବ ଆନ୍ସର୍। ଆଉ ସମସ୍ତେ ଲାଇକ୍ କରିଦିଅନ୍ତୁ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ ଟିକେ କରିଦିଅନ୍ତୁ, ଭଲ ଲାଗିବ ଲାଇକ୍ ଟିକେ କରିଦେଲେ। ଓକେ, ୟାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଇଥାଏ। ମେନଲି ଆମର ଯେଉଁ ରହିଲା ଆମର ଯେଉଁ ଚନ୍ଦ୍ରବିନ୍ଦୁ ଆଉ ଅନୁସାର। ଓକେ, ୟାକୁ ଅନୁନାସିକ ବର୍ଣ୍ଣ କୁହାଯାଇଥାଏ। ଏଠି ଟିକେ ଲେଖିଛି ଅଭିଭାଷଣ, ଏଇଟା ଅନୁନାସିକ କରିଦେବା ଆମେ, ଅନୁନାସିକ। ଦେଇଛି ନଦୀର ସମାର୍ଥକ ଶବ୍ଦ କେଉଁଟା ହେବ? ପ୍ରଭଞ୍ଜନ, ଅନଳ, ପବନ ଆଉ ତଟିନୀ। ଦେଖନ୍ତୁ, ଅନଳ ମାନେ ତ ନିଆଁ ହେଇଗଲା, ପବନ ତ ବାୟୁ ହେଇଯାଉଛି, ଭୁଲ ଅଛି ପ୍ରଭଞ୍ଜନ। ଏହାକୁ ତଟିନୀ କୁହାଯାଏ, ତଟିନୀ ମାନେ ନଦୀ। ଏଠି ନିରୁପସର୍ଗ ଯେ ଗଠିତ ଶବ୍ଦ କ'ଣ ହେଉଛି? ନିରପେକ୍ଷ, ନିର୍ଣ୍ଣୟ, ନିକଟ ଆଉ ନିଯୁକ୍ତ। କ'ଣ ନିରୁପସର୍ଗ ଗଠିତ ହୋଇଛି? ଦେଖୁଥିବେ ଏଠି ନିକ୍ଷେପ ତ ନିର୍ ଶବ୍ଦ ହେବ ନାହିଁ, ନିଯୁକ୍ତ ବି ନିର୍ ହେବ ନାହିଁ, ନିକଟ ବି ନିର୍ ହେବ ନାହିଁ, ୟାକୁ ନିର୍ଣ୍ଣୟ କୁହାଯାଉଛି। ନିର୍ଣ୍ଣୟ ମାନେ ସି ଅପସନ୍, ନିର୍ଣ୍ଣୟ। ଚଷୁ କାଟିବା ରୂଢ଼ିର ଅର୍ଥ କ'ଣ ହେବ?
ଉପାର୍ଜନ କରିବା, ଧାନ କାଟିବା, ବ୍ୟର୍ଥ ପରିଶ୍ରମ କରିବା ଆଉ ପରଖିବା। ଚଷୁ କାଟିବାର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା, ଯେଉଁଟାକି ବିନା ପରିଶ୍ରମ କରୁଛୁ ଆମେ। ଦେଇଛି ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ଠିକ୍ ଅଛି, ଅନ୍ତରଙ୍ଗ ବୋଲି କହିବା ତ, ଅନ୍ତରଙ୍ଗ ବୋଲି କୁହାଯାଉଛି। ଦେଇଛି ଭାଦ୍ର, ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ ଚିହ୍ନଟ କର। ଭାଦ୍ର, ଭାଦ୍ରବ, ଭଦୁ, ଭାଦୁଅ, ଭଦୁଅ ଆଉ ଭଦବ। 42 କ୍ୱେଶ୍ଚନ୍। ଭାଦ୍ରକୁ ଆମେ କହୁଛୁ ଭଦୁଅ ବୋଲି କୁହାଯାଇପାରିବ କିଛି ମାତ୍ରାରେ, ଭଦୁଅ, ଭଦୁଅ। ଗୋବର ଗଣେଶ ଅର୍ଥ କ'ଣ ହେବ? ମୋ ପଣ୍ଡିତ, ବିବେକହୀନ, ବୁଦ୍ଧିହୀନ ଆଉ ଅତି ଚତୁର। ୟାକୁ ବୁଦ୍ଧିହୀନ କୁହାଯାଏ। ଗୋବର ଗଣେଶ ମାନେ କ'ଣ? ବୁଦ୍ଧିହୀନ, ଯାହାର ବୁଦ୍ଧି ନଥିବ ତାକୁ ଗୋବର ଗଣେଶ କୁହାଯାଇଥାଏ, ଗୋବର ଗଣେଶ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହାର କରାଯାଇଥାଏ? ଦେଖନ୍ତୁ, କେଉଁଟା ଅତିଶୟ ଅର୍ଥରେ, କେଉଁଟା ଉତ୍କର୍ଷ ଅର୍ଥରେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଉପସର୍ଗରୁ ପଚରାଯିବ। ହେଲା, ଆପଣଙ୍କୁ ଯେଉଁ 20 ଉପସର୍ଗ ରହିଛି ତାକୁ ଟିକେ ପଢ଼ି ନେବେ, କେଉଁ ଉପସର୍ଗ କେଉଁଠି ୟୁଜ୍ କରାଯାଉଛି ଆଉ କେଉଁ ଅର୍ଥରେ ୟୁଜ୍ କରାଯାଉଛି। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଦେଖିବାକୁ ମିଳିବ। ଉତ୍କର୍ଷ ଅର୍ଥରେ କେଉଁ ମାନେ ୱାର୍ଡ଼ଟା ୟୁଜ୍ କରାଯାଇଥାଏ? ଏଠି ୟୁଜ୍ କରାଯାଇଥାଏ ପ୍ର। ଓକେ, ପ୍ରଶାଖା, ଯେମିତି ପ୍ର ହେଲା। ଏଠି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟା ଏକ ଉପସର୍ଗ ଯୋଗେ ଗଠିତ ହୋଇଛି? ଦେଖନ୍ତୁ, ପ୍ରସୂନ ଇଏ ତ ହେଇନାହିଁ, ପ୍ରଭାତ ଇଏ ବି ହେଇନାହିଁ, ପ୍ରଣୟ ଇଏ ବି ହେଇନାହିଁ। ପ୍ରଶାଖା, ଶାଖା ପ୍ରଶାଖା ମାନେ ପ୍ରଶାଖା, ଇଏ ହେଉଛି ଗୋଟେ ଉପସର୍ଗ ଗଠିତ ଶବ୍ଦ ହୋଇଛି। ଓକେ, ପ୍ରଶାଖା, ଶାଖା ପ୍ରଶାଖା। ଦେଇଛି କାର୍ଯ୍ୟଦକ୍ଷ କେଉଁ ସମାସ ଅଟେ? ଏଠି ଆମର ବୁଝିବାର ଅଛି ଟିକେ ସମାସକୁ। ସମାସ ମାନେ କ'ଣ? ସମାସର ଆକ୍ଚୁଆଲ ମିନିଂ ହେଉଛି ସଂକ୍ଷିପ୍ତୀକରଣ, ମାନେ ଗୋଟେ ଲମ୍ବା ପଦ ଥିବ, ତାକୁ ଆମେ ଛୋଟ କରୁ, ତାକୁ ହିଁ କୁହାଯାଏ ସମାସ ବୋଲି କୁହାଯାଇଥାଏ। କାର୍ଯ୍ୟଦକ୍ଷ ମାନେ କ'ଣ? ଆମେ କହୁଛୁ କାର୍ଯ୍ୟରେ ଦକ୍ଷ, ତାକୁ ହିଁ କୁହାଯାଏ କାର୍ଯ୍ୟଦକ୍ଷ କୁହାଯାଏ। ଯେ କାର୍ଯ୍ୟରେ ଦକ୍ଷ ତାକୁ କୁହାଯାଏ କାର୍ଯ୍ୟଦକ୍ଷ। ସେଥିପାଇଁ ଏଠି ତତ୍ପୁରୁଷ ସମାସ ହେବ ରାଇଟ୍ ଆନ୍ସର୍। କାର୍ଯ୍ୟରେ ଦକ୍ଷ, କାର୍ଯ୍ୟଦକ୍ଷ, ଆଉ ଏହାକୁ ତତ୍ପୁରୁଷ କୁହାଯାଏ। କିନ୍ତୁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଲା, ଏଠି କେଉଁ ତତ୍ପୁରୁଷ ହୋଇପାରିବ? କେଉଁ ତତ୍ପୁରୁଷ ହୋଇପାରିବ କୁହନ୍ତୁ? ରେ ଲାଗିଛି। ଅବ୍ୟୟଭାବ ତ ଏଠି ପୂର୍ବ ଶବ୍ଦ ଅବ୍ୟୟ ହୋଇଥାଏ, ଛାଡ଼ନ୍ତୁ ୟାକୁ। ଦିଗୁ ମାନେ କ'ଣ? ପୂର୍ବ ଶବ୍ଦ ସଂଖ୍ୟାବାଚକ ହୋଇଥିବ, ୟାକୁ ବି ଛାଡ଼ନ୍ତୁ। ଦ୍ୱନ୍ଦ୍ୱ ମାନେ କ'ଣ? ଯେଉଁଟାକି ଉଭୟ ପଦ ମାନେ ବିଶେଷ୍ୟ ପଦ ହୋଇଥିବେ ବା ଅର୍ଥ ଥିବ ନିଜ ନିଜର। ନେକ୍ସଟ ହେଉଛି ପଞ୍ଚବଟୀ। ସଂଖ୍ୟାବାଚକ ଦିଗୁ ସମାସ, ସମାହାର ଦିଗୁ ସମାସ, ଉତ୍ତରପଦ ଦିଗୁ ସମାସ ଆଉ ତଦର୍ଥୀ ଥାଦ ଦିଗୁ ସମାସ। ଏଠି ପଞ୍ଚବଟୀ ଦେଇଛି। ଏଠି ପଞ୍ଚବଟୀ ମାନେ କ'ଣ? ସମାହାର, ମାନେ ପଞ୍ଚବଟର ସମାହାରକୁ ଏଠି ପଞ୍ଚବଟୀ କୁହାଯାଉଛି। ସମାହାର ଦିଗୁ ସମାସ ହେବ ରାଇଟ୍ ଆନ୍ସର୍। ଓକେ, ସମାହାର ଦିଗୁ ସମାସ। ନେକ୍ସଟ ଛାରପକ। ଛାରପକ ହେଉଛି କେଉଁ ସମାସ ଅଟେ? ଦିଗୁ, ଇଏ ତ ହେବନି। ଦିଗୁ କାହିଁକି ହେବନି? କାହିଁକି ଦିଗୁ ଗୋଟେ ହେଉଛି ସଂଖ୍ୟାବାଚକ ଶବ୍ଦରେ ଦିଗୁ ଲାଗିଥାଏ, ଇଏ ଭୁଲ ହେଲା। ତତ୍ପୁରୁଷରେ କ'ଣ ହେଇଥାଏ? ଯେଉଁଟାକି ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ଇଏ ବି କ୍ୟାନସେଲ୍ ହେଇଗଲା। କର୍ମଧାରରେ କ'ଣ ହେବ? ଗୋଟେ ବିଶେଷ୍ୟ ପଦ ରହିବ, ଆଉ ଗୋଟେ ରହୁଛି ଆଡ଼ଜେକ୍ଟିଭ୍ ରହିବ, ୟାକୁ ବି ଆମେ କ୍ୟାନସେଲ୍ କରିଦେଉଛୁ। ତ ନିତ୍ୟ ସମାସ ହେବ। କାହିଁକିନା ନିତ୍ୟ ସମାସ ମାନେ କ'ଣ? ଯେଉଁ ସମାସର ବିନା ମାନେ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ହୋଇ ମଧ୍ୟ ସମାସ ହୋଇଥାଏ, ତାକୁ କୁହାଯାଇଥାଏ ନିତ୍ୟ ସମାସ ବୋଲି କୁହାଯାଏ। ଯେମିତି ଆମେ କହୁଛୁ ଆଉ କିଛି ଏକ୍ଜାମ୍ପଲ୍, ଛାରପକ ହେଲା, ବିଲୁଆ ଖାଇ ହେଲା, ବିଲୁଆ ଖାଇ, ତାପରେ ଦୁରେପ, ନୀଳକନ୍ଦର, ନୀଳକନ୍ଦର। ଆଉ କିଛି ୱାର୍ଡ଼ ଲେଖିପାରିବେ ଆପଣମାନେ। ଏଇ ବିଲୁଆ ଖାଇ ବି ସେଇ କ୍ୱେଶ୍ଚନ୍ ଦେଇଛି, ବିଲୁଆ ଖାଇ ହେଉଛି ନିତ୍ୟ ସମାସର ଏକ୍ଜାମ୍ପଲ୍ ହେଇପାରିବ। ତାପରେ ଦେଇଛି ଯୁଧିଷ୍ଠିର, ଏ କେଉଁ ସମାସ ଅଛି? ଯୁଧିଷ୍ଠିର ଅଲୁକ, ତାପରେ ଦିଗୁ, ବହୁବ୍ରୀହି ଆଉ ଦେଇଛି ତତ୍ପୁରୁଷ। ଦେଖନ୍ତୁ, ଯୁଧିଷ୍ଠିରକୁ ସବୁବେଳେ ଅଲୁକ ସମାସ ରଖାଯାଇଥାଏ। ଓକେ, ୟାକୁ ଆପଣ ୟାକୁ ଅଲଗା ସମାସ କରିବେନି, ୟାକୁ ସବୁବେଳେ ମାନେ ଅଲୁକ ସମାସ କରାଯାଇଥାଏ। ହେଲା, ଦେଇଛି ମାତ୍ରାଦେଶ। ଏଠି କ'ଣ ହେବ? ଯଦି ଆମେ ୟାକୁ ସନ୍ଧିକୁ ଲେଖୁଛୁ, କେମିତି କ'ଣ ଲେଖାଯିବ? ୟାକୁ ଆମେ ଲେଖୁଛୁ ମାତୃ ଆଦେଶ, ମାତ୍ରାଦେଶ। ଓକେ, ମାତୃ ଆଦେଶ, ୟାକୁ ସ୍ୱରସନ୍ଧି କୁହାଯାଇଥାଏ, କାହିଁକିନା ଏଠି କୌଣସି ହଳନ ମାତ୍ରା ଲାଗିନାହିଁ, କୌଣସି ବିସର୍ଗ ଲାଗିନାହିଁ, ସେଥିପାଇଁ ୟାକୁ କୁହାଯାଇଥାଏ ଗୋଟେ ସ୍ୱରସନ୍ଧି କୁହାଯାଇଥାଏ। ତାପରେ ନିଷ୍ପାପ, ଏଠି ସନ୍ଧି ନିର୍ଣ୍ଣୟ କର। ନିପାପ ଭୁଲ ଅଛି, ନିଷ୍ପାପ ଭୁଲ ଅଛି, ନିଶପାପ ଭୁଲ ଅଛି, ୟାକୁ ନିହିପାପ କୁହାଯାଉଛି। ଏଟା ଗୋଟେ ହେଉଛି କ'ଣ? ୟାକୁ ବିସର୍ଗ ସନ୍ଧି କୁହାଯାଇଥାଏ। ଜାଣୁଛୁ କେମିତି ଆମେ? କାହିଁକିନା ଏଠି ବିସର୍ଗ ଚିହ୍ନ ଲାଗିଛି, ସେଥିପାଇଁ ୟାକୁ ବିସର୍ଗ ସନ୍ଧି କୁହାଯାଇଥାଏ। ତାପରେ ଦେଇଛି ଉତ୍ସ୍ଥାନ।
ଏଠି କ'ଣ ହେଇପାରିବ? ଉତ୍ଥାନ ହେବ ନା ଉତସ୍ଥାନ ହେବ ନା ଉଚ୍ଚସ୍ଥାନ ହେବ ନା ଉତ୍ଥାନ ହେବ? ଦେଖନ୍ତୁ, ଏଠି ଉତ୍ସ୍ଥାନ ମାନେ ୟାକୁ ଆମେ କହୁଛୁ ଗୋଟେ ବ୍ୟଞ୍ଜନ ସନ୍ଧି କହୁଛୁ, ବ୍ୟଞ୍ଜନ ସନ୍ଧି। ଆଉ ଏଠି ଉତ୍ଥାନ ହେଉଛି ରାଇଟ୍ ଆନ୍ସର୍, ଉତ୍ସ୍ଥାନ, ଉତ୍ଥାନ। ଏଠି ଓହରାତ୍ର, ଏଠି କେଉଁ ସନ୍ଧି ହେଇଛି? 54 କ୍ୱେଶ୍ଚନ୍, ଓହ ତାପରେ ରାତ୍ର। ମୋର କେବେ ଓହ ଯେଉଁ ଲେଖିଥାଉ ନା, ଏଟା ମେନଲି ଆପଣଙ୍କର ବିସର୍ଗ ଚିହ୍ନ ଲାଗିଥାଏ, ହେଲା। ଆମେ ଲେଖିଥାଉ ଓହୋ, ଓହୋ ଲେଖିଥାଉ ଏମିତି, ତାପରେ ରାତ୍ର ହେଲା, ବିସର୍ଗ ଚିହ୍ନ, ବିସର୍ଗ ସନ୍ଧି କୁହାଯାଇଥାଏ। ତାପରେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରେ ଅକ ପ୍ରତ୍ୟୟ ଦ୍ୱାରା ତିଆରି କରାଯାଇଛି? ଅକ ମାନେ କ'ଣ? ଗୋଟେ ପ୍ରତ୍ୟୟ ଲାଗିଥିବ, ପାଚକ, ଗ୍ରାହକ, ଓକେ, ଏସବୁ ହେଉଛି ପାଚକ, ଅକ ଲାଗିଛି, ପାଚ ଅକ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ପଦଟି ଭାବାର୍ଥରେ ତଦ୍ଧିତ ପଦ ହୋଇଛି? ତଦ୍ଧିତ ପଦ ମାନେ କ'ଣ? ଗୋଟେ ହେଉଛି କୃଦନ୍ତ, ଆଉ ଗୋଟେ ହେଉଛି ତଦ୍ଧିତ। ପ୍ରଥମେ ତଦ୍ଧିତ ମନେ ରଖ। ତଦ୍ଧିତ ମାନେ କ'ଣ ନା ତଦ୍ଧିତ ମାନେ ହେଉଛି ଶବ୍ଦ ସହିତ ପ୍ରତ୍ୟୟ ଲାଗିବ। ତଦ୍ଧିତ ମାନେ କ'ଣ? ଶବ୍ଦ ସହିତ ପ୍ରତ୍ୟୟ ଲାଗିବ, ତାକୁ କୁହାଯାଇଥାଏ ତଦ୍ଧିତ କୁହାଯାଇଥାଏ। କୃଦନ୍ତ ମାନେ କ'ଣ? ଯେଉଁଟାକି ଧାତୁ ସହିତ ପ୍ରତ୍ୟୟ ଲାଗିବ। ଏଠି ଦେଇଛି ମାନସିକ, ଓକେ, ତାହେଲେ ଆନ୍ସର୍ ହେଉଛି ସି ଅପସନ୍। ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ନାସିକ ଧ୍ୱନି କୁହାଯାଇଥାଏ? ନାସିକ ଧ୍ୱନି କ'ଣ ହେଇପାରିବ? ଯେଉଁଟାକି ନାସିକାରୁ ଆସେ ତାକୁ କୁହାଯାଇଥାଏ ନାସିକ ଧ୍ୱନି ବୋଲି କୁହାଯାଇଥାଏ। ଏଠି ସ ତ ନାସିକ ହେବ ନାହିଁ, ଘ ବି ନାସିକ ହେବ ନାହିଁ, ୟାକୁ ମକୁ ନାସିକ କୁହାଯାଉଛି, କାହିଁକିନା ମ ୱାର୍ଡ଼ଟା ନାସିକାରୁ ଉଚ୍ଚାରଣ କରାଯାଉଛି। ତାପରେ ଦେଇଛି ଅଗ୍ରସର ବର୍ଣ୍ଣ କାହାକୁ କୁହାଯାଇଥାଏ? 58, ଅଗ୍ରସର ବର୍ଣ୍ଣ କାହାକୁ କୁହାଯାଇଥାଏ ବାବୁ? ୟାକୁ ଆମେ ହର୍ଷେଇ ଗୋଟେ ହେଲା, ୟାକୁ ଗୋଟେ କୁହାଯାଇଥାଏ, ଗୋଟେ ଅଗ୍ରସର ବୋଲି କୁହାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ହ ୟାକୁ କେଉଁ ବର୍ଣ୍ଣ କୁହାଯାଏ? ତାଳବ୍ୟ ବର୍ଣ୍ଣ କୁହାଯିବ ନାହିଁ, ଦନ୍ତ୍ୟ ବର୍ଣ୍ଣ କୁହାଯିବ ନାହିଁ, ଅଷ୍ଟ୍ୟ ବର୍ଣ୍ଣ ବି କୁହାଯିବ ନାହିଁ, ୟାକୁ କାକଲ୍ୟ ବ୍ୟଞ୍ଜନ କୁହାଯାଇଥାଏ। ତାଳବ୍ୟ ବର୍ଣ୍ଣ କାହାକୁ କୁହାଯାଏ? ତାଳବ୍ୟ ହେଉଛି ଆମର ଯେଉଁ ୱାର୍ଡ଼ ସବୁ ରହିଲା, ଚ ହେଲା, ଛ ହେଲା, ଜ ହେଲା, ଝ ହେଲା, ଚ, ଛ, ଜ, ଝ ଆଉ ନ୍ୟ, ୟାକୁ କୁହାଯାଇଥାଏ ତାଳବ୍ୟ। ଦନ୍ତ୍ୟ ମାନେ କ'ଣ? ତ, ଥ, ଦ, ଧ ଆଉ ନ। ଓଷ୍ଠ୍ୟ ମାନେ କ'ଣ? ଯେଉଁଟାକି ପ, ଫ, ବ, ଭ ଆଉ ମ ହେଲା। ଅଜା ନାତିଙ୍କୁ ଗପ କହୁଛନ୍ତି, ଏଠି କେଉଁ କ୍ରିୟା ବ୍ୟବହାର କରାଯାଇଛି? ଦେଖନ୍ତୁ, ଅଜା କ'ଣ ନାତିଙ୍କୁ ଗପ କହୁଛନ୍ତି, ତାହେଲେ ଏଠି ଗପ ଗୋଟେ କର୍ମ ଆଉ ନାତିଙ୍କୁ ଇଏ ଗୋଟେ ବି କର୍ମ ହେଲା। ଦୁଇଟା କର୍ମ ଲାଗିଛି ମାନେ ୟାକୁ ଆମେ କହିବା କ'ଣ? ଦ୍ୱିକର୍ମକ ବୋଲି କୁହାଯାଇଥାଏ। ଦ୍ୱିକର୍ମକ, ଦୁଇଟା କର୍ମ ଲାଗିଛି। ଏଠି ଅଲୋଡ଼ା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅଲୋଡ଼ା, ଦେଖନ୍ତୁ, ଲୋଡ଼ା ଯେଉଁ କୁହାଯାଏ, ଅଲୋଡ଼ାର ଶବ୍ଦର କ'ଣ? ଲୋଡ଼ା। ଏ ଅପସନ୍କୁ ରାଇଟ୍ କରୁଛୁ। ଅଲୋଡ଼ାକୁ ଲୋଡ଼ା ବୋଲି କୁହାଯାଉଛି। ଉପତ୍ୟକାର ବିପରୀତ ଶବ୍ଦ କ'ଣ ହେବ? ଦେଇଛି ଅପତ୍ୟକା, ତାପରେ ଉଭାଗତ୍ୟା, ତାପରେ ଅଧିତ୍ୟକା, ଆଉ କୌଣସିଟା ବି ନୁହଁ। ଏଠି ୱାର୍ଡ଼ ଅଛି, ଆମେ କହୁଛୁ ଉପତ୍ୟକାକୁ ଆମେ ଅଧିତ୍ୟକା ବୋଲି କହୁଛୁ, ଅଧିତ୍ୟକା। ଦେଇଛି ଉଦିଚି, ୟାର ଯେଉଁ ବିପରୀତ ଶବ୍ଦ କ'ଣ ହେବ ଉଦିଚିର? ଏ କ୍ୱେଶ୍ଚନ୍ ତ ପ୍ରାୟ ପରୀକ୍ଷାରେ ଦେଖିଥିବେ ଆପଣ, ଉଦିଚି ଶବ୍ଦଟା ଆସିଥାଏ ପରୀକ୍ଷାରେ। ଉଦିଚିକୁ ଆମେ ଅବାଚି ମଧ୍ୟ କହିଥାଉ, ଅବାଚି, ଏହାର ଅଲଟା ଶବ୍ଦ ହେଉଛି ଅବାଚି। ତାପରେ ଦେଇଛି କ୍ରିୟାର ବିପରୀତ ଶବ୍ଦ କ'ଣ ହେବ? ଅକ୍ରିୟା, କ୍ରିୟା ନୁହେଁ, ଆଉ ପ୍ରତିକ୍ରିୟା, ଆଉ କୌଣସିଟା ବି ନୁହଁ। ତାହେଲେ ସେଟା ହେଉଛି କ୍ରିୟାକୁ ଆମେ ପ୍ରତିକ୍ରିୟା କହୁ, ତାର ଅଲଟା ଶବ୍ଦ ହେଉଛି ପ୍ରତିକ୍ରିୟା। ଓକେ, ପ୍ରତିକ୍ରିୟା। ଦେଇଛି ଦୁର୍ବଳ, ଦୁର୍ବଳର ବିପରୀତ ଅର୍ଥ କ'ଣ ହେବ? ଦେଖନ୍ତୁ, ଦୁର୍ବଳକୁ ଆମେ ଲେଖିଥାଉ ସବଳ ବି ଲେଖିଥାଉ। ଦୁର୍ବଳକୁ ଯଦି ଆମେ ତାର ଅଲଟା ଶବ୍ଦ କରିବା, ସବଳ ହେବ ରାଇଟ୍ ଆନ୍ସର୍। ଦେଇଛି ଆଗମନ, ଆଗମନର ବିପରୀତ ଅର୍ଥ କ'ଣ ହେବ? ଆଗନ୍ତୁକ, ଆସିବା, ପଳାୟନ, ଆଉ ଅଛି କୌଣସିଟା ବି ନୁହଁ। ୟାକୁ କୁହାଯାଇଥାଏ ପଳାୟନ, ଆଗମନ ପଳାୟନ। କର୍ମର ଫଳ ସବୁବେଳେ ମିଳିଥାଏ, ଏଠି କେଉଁ ବ୍ୟକ୍ତି ୟୁଜ୍ କରାଯାଇଛି? କର୍ମର ଫଳ ସବୁବେଳେ ମିଳିଥାଏ। ଏଠି ଦେଖନ୍ତୁ, କର୍ମ ର ଦେଇଛି ମାନେ ୟାକୁ ଆମେ କହୁଛୁ କ'ଣ? ପ୍ରଥମା ତ କରିବା ନାହିଁ, ତୃତୀୟ ବି କରିବା ନାହିଁ, ପଞ୍ଚ ବି କରିବା ନାହିଁ, ୟାକୁ ଷଷ୍ଠୀ କୁହାଯାଇଥାଏ। କାରଣ ରଟା ହେଉଛି ସପ୍ତମ, ଷଷ୍ଠୀର ର କର, ଏ ହେଉଛି ଷଷ୍ଠୀ ବିଭକ୍ତି। ତୃତୀୟ ହେଉଛି ରେ ଆଉ ଦ୍ୱାରା, ପଞ୍ଚମୀ ହେଉଛି ରୁ ଠାରୁ, ପ୍ରଥମ ହେଉଛି ଟି ଟାଇ। ଶୀତ ସମୟରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ସମୟ ଦେଇଛି ଆଉ ରେ ମଧ୍ୟ ଦେଇଛି, ହେଲେ କ'ଣ ହେବ? ସମୟରେ।
ଏଇଟା ହେଉଛି ମେନଲି ଆମେ ଶୀତ ସମୟରେ, ମାନେ ୟାକୁ ଆମେ ସପ୍ତମୀ କରିବା, କାହିଁକିନା ରେ ଦେଇଛି। ଶୀତ ସମୟରେ ଦେଇଛି, ବର୍ଷାକୁ ଛତା ଆବଶ୍ୟକ ଅଟେ। ଏଠି ସମ୍ପାଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି, ନିମିତ୍ତ ଅର୍ଥରେ ହେଇଛି ନା ସମ୍ମାନ ଅର୍ଥରେ ହେଇଛି ନା ନିବାରଣ ଅର୍ଥରେ? ଓକେ, ଏଠି ନିବାରଣ ଅର୍ଥ, ବର୍ଷାକୁ ରୋକିବା ପାଇଁ ଆମକୁ ଛତା ଦରକାର, ଯାହାହେଲେ ବି ୟାକୁ ନିବାରଣ କରାଯାଉଛି। ସତ୍ୟବାଦୀକୁ ଭରସା କରିବା ଉଚିତ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ତୃତୀୟା, ତାପରେ ଚତୁର୍ଥୀ, ପଞ୍ଚମୀ ଆଉ ଦ୍ୱିତୀୟା, ଏଠି କେଉଁଟା ୟୁଜ୍ କରାଯାଇଛି? ଦେଖନ୍ତୁ, ସତ୍ୟବାଦୀକୁ ମାନେ ତ ଆମେ ଏଠି ଦ୍ୱିତୀୟ ବିଭକ୍ତି ୟୁଜ୍ କଲେ ଆନ୍ସର୍ ଠିକ୍ ରହିବ, ମନେ ରଖିବେ। ଆଉ ଦ୍ୱିତୀୟାକୁ ରାଇଟ୍ କରାଯାଉଛି ଭୟ, ଘୃଣା, ଲାଜ, ଲୁଚିବା ଅର୍ଥରେ, ଯେଉଁଟାକି ମେନଲି ଦ୍ୱିତୀୟ ବିଭକ୍ତି ୟୁଜ୍ କରାଯାଇଥାଏ। ଓକେ, ୟାର PDF ମୁଁ ଆପଣଙ୍କୁ ସେୟାର କରିନେବି, ଆପଣ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି, ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିବେ, ଆସିଯିବ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍। ସେଠି ବି ଆପଣ ଜଏନ୍ କରିନେବେ, ସେଠି ବି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯିବ। ସେଠି ତ PDF ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ସବୁ କ୍ଲାସ୍ର ଲିଙ୍କ୍ ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେଠି ସେୟାର କରିଦିଆଯିବ, ହେଲା। ବିଲକୁଲ ଫ୍ରି, ଆପଣ ଜଏନ୍ କରିପାରିବେ। ଆଉ କିନ୍ତୁ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା କ୍ୱେଶ୍ଚନ୍, ସମସ୍ତେ ଲାଇକ୍ କରିଦେବେ। ପୁଣି କାଲି ଆମେ ଦେଖା ହେବା କିଛି ନୂଆ କ୍ୱେଶ୍ଚନ୍ ଆଣିକି। ଆଉ ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେବ ଏବେଠୁ, ଦେହ ଖରାପ ଥିବାରୁ କ୍ଲାସ୍ ହେଉନଥିଲା, ଆଉ କେଉଁ କ୍ଲାସ୍ କିନ୍ତୁ ଚାଲିବ। ଓକେ, ଦଶହରାରେ ପୁରା ଫୁଲ୍ କ୍ଲାସ୍ ନେବା ଆମେ, ଦଶହରାକୁ ପୁରା ଦଶହରା ଭଳିଆ ମନେଇବା କ୍ଲାସ୍ କରି କରି। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ପୁଣି ଦେଖା ହେବା କାଲି ଆମେ, ସେଥି ପର୍ଯ୍ୟନ୍ତ ବିନ୍ଦାସ ରୁହନ୍ତୁ।